ଆପଣ ମିଶନ ଶକ୍ତି ସାହାଯ୍ୟରେ ଆପଣ ଗୋଟେ ନିଜର ଗୋଟେ ବିଜନେସ୍ କରିଛନ୍ତି। ଆପଣ ମିଲେଟ୍ସକୁ ନେଇକି ମିଲେଟ୍ସର ସବୁକିଛି ପ୍ରଡ଼କ୍ଟସ୍ ଆପଣ ଦେଉଛନ୍ତି। ମାନେ ଏଇ ଯେଉଁ ବିଜନେସ୍ ମାଇଣ୍ଡ ସେଟ୍ ଆପଣଙ୍କର ଆଗରୁ ଥିଲା ନା ଟାଇମ୍ ସହିତ ଯେତେବେଳେ ଆମର ସରକାର କିଛି କିଛି ନୂଆ ନୂଆ ଆଣିଲେ ତ ଆପଣ କଲେ, କେମିତି ଷ୍ଟାର୍ଟ କଲେ ଜର୍ଣ୍ଣି?
ଗୋଟେ ଓମେନ୍କୁ ଏମ୍ପାୱାର କରିବାର ଗୋଟେ ମୋଟୋ ଥିଲା, ସେଥିପାଇଁ ଓମେନ୍ ମାନଙ୍କୁ ନେଇକି।
ଆପଣ ଯେଉଁମାନଙ୍କୁ ନେଇକିରି ଏ କାମ କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ସବୁଠୁ ତ ନିଡି ପର୍ସନକୁ ନେଇକି ମୁଁ କାମ କରେ।
ସେ ସରକାର ଚେଞ୍ଜ ହେଲେ, ଆଗ ସରକାରଙ୍କ ଠାରୁ ସେତିକି ସାହାଯ୍ୟ ମିଳୁଥିଲା ଯେତିକି ଏବେର ସରକାର ଠାରୁ ମିଳୁଛି?
ମିଶନ ଶକ୍ତିର
ଆମର ଗୋଟେ ନୂଆ ସ୍କିମ୍ ବାହାରେ, ସେଇଟା କେବଳ କାଗଜରେ ରହିଯାଏ, ସେଇଟା କେବଳ ଆଡ଼ଭର୍ଟାଇଜମେଣ୍ଟ ପାଇଁ ରହିଯାଏ, ସେଟା ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେନି। ତ ଆପଣଙ୍କ ହିସାବରେ ସେଇଟା ଗ୍ରାଉଣ୍ଡ ଲେଭେଲରେ ପ୍ରପରଲି ପହଞ୍ଚୁଛି?
ସବୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁଛି, କିନ୍ତୁ
ମିଲେଟ୍ ଉପରକୁ ଆପଣ କ'ଣ ପାଇଁ ଆସିଲେ?
ଯେହେତୁ ପିଠା ଉପରେ ଆମେ କାମ କରୁଥିଲୁ, କାମ କରିବା ଏତେ ସହଜ ନୁହେଁ। ଘରୁ ଗୋଟେ ଲେଡ଼ି ବାହାରିକି ଆସି ବାହାରେ କାମ କରିବା, ପୁଣି ସକାଳୁ ରାତି ଯାକେ କାମ କରିବା, ସେଇଟା ଇଜି ନଥାଏ।
ଯେଉଁମାନେ କରିବାକୁ ବି ଚାହୁଁଛନ୍ତି, ତା ପଛର ଷ୍ଟ୍ରଗଲ୍ କ'ଣ ଥାଏ ଆଉ ସେ ଷ୍ଟ୍ରଗଲ୍କୁ କେମିତି ସେମାନେ ସାମ୍ନା କରିପାରିବେ?
ଯେଉଁଟାକି ମା ମାନେ ଡରିକି ରହିବା ଦରକାର ନାହିଁ।
ଏବେ ମିଲେଟ୍ର ଧର ଆଉ କିଏ ଆସିଲେ, ଲୋକ ବହୁତ ଜଣ ବି ଚାହିଁବେ ଆମେ ମିଲେଟ୍ରେ କାମ କରିବୁ, ତ ସମସ୍ତଙ୍କୁ ସେଇ ଇକ୍ୱାଲ୍ ଅପରଚ୍ୟୁନିଟି କ'ଣ ମିଳିପାରିବ ନା ସେଥିରେ ବି ଚୁଜ୍ କରାଯାଏ?
ନାଇଁ, ସମସ୍ତ
ଆପଣଙ୍କୁ ଲାଗୁଛି ଯେ ମହିଳାମାନଙ୍କୁ ଲୋକମାନେ ଅଣ୍ଡର ଏଷ୍ଟିମେଟ୍ କରିଦେଉଛନ୍ତି?
ବହୁତ ରେସ୍ପେକ୍ଟ ଆଜିକାଲି ମହିଳାମାନଙ୍କୁ ସମସ୍ତେ ଦେଉଛନ୍ତି, କାହିଁକିନା
ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ସେକ୍ଟରରେ ଆଉ କ'ଣ କମି ଅଛି?
ଏଇ ସେକ୍ଟରରେ ଆଉ ଟିକେ ବି ଏବେ ସୁଭଦ୍ରା ମେଳା ଚାଲିଥିଲା, 360 ଷ୍ଟଲ୍ ଲାଗିଥିଲା। ଏତେ କ୍ରାଉଡ୍ ଥିଲେ ସେଇଠି, ସବୁ ଯାକ ସେଲ୍ଫ ହେଲ୍ପ ଗ୍ରୁପ୍ ନେଇକି ଷ୍ଟଲ୍ ଥିଲା, ବାହାର ଷ୍ଟଲ୍ ବି କିଛି ଥିଲା। ସମସ୍ତେ ଆମ ଷ୍ଟଲ୍କୁ ଆସୁଥିଲେ, ଆପଣଙ୍କ ପ୍ୟାକେଜିଂଟା ଏତେ ସୁନ୍ଦର କ'ଣ ପାଇଁ? ସେଇଠି ଆମର ସବୁ ମିଲେଟ୍ର ଭେରାଇଟି ସବୁ ପିଠା ସବୁ ଯାଇଥିଲା, ଯେଉଁଟାକି ହେଲା ପୋଡ଼ ପିଠା, ମଣ୍ଡା ପିଠା ହେଲା କି କାକରା ହେଲା, ଯାହା ହେଲା ସବୁ ପୁଣି ମିଲେଟ୍ରୁ ଯେଉଁଟା।
ଆପଣ ଏସବୁ ଜିନିଷକୁ ଆସିଲେ କେମିତି?
ସେଲ୍ଫ ହେଲ୍ପ ଗ୍ରୁପ୍ରେ ମୁଁ ଏଣ୍ଟ୍ରି କଲି।
ଆପଣଙ୍କ ହିସାବରେ ଗୋଟେ ପୁରୁଷ କରୁଥିବା ବିଜନେସ୍ ଆଉ ଗୋଟେ ନାରୀ କରୁଥିବା ବିଜନେସ୍ ଭିତରେ ମାନେ ଏକ୍ଜାକ୍ଟଲି କ'ଣ ଡିଫରେନ୍ସେସ୍?
ଡିଫରେନ୍ସ ତ ଏଇଆ, ପୁଅ
ଖାଦ୍ୟ ସହିତ ସହିତ ଆପଣଙ୍କୁ ଲାଗୁଛି ଯେ ମହିଳାମାନେ ଆଉ କେଉଁ ଫିଲ୍ଡରେ ଭଲ କରିପାରିବେ?
ଖାଲି ଖାଦ୍ୟ ନୁହେଁ, ମୋର ଇଚ୍ଛା ଶକ୍ତି ଅଛି। ଲୋନ୍ ଗୋଟେ ବିନା ଇଣ୍ଟରେଷ୍ଟରେ ମିଶନ ଶକ୍ତି ଦେଉଛି, ସେଥିପାଇଁ ଆଉ ଲୋକ ଫାଇନାନ୍ସିଆଲି ଆଉ ଡରୁନାହାନ୍ତି।
ଜଣେ ଯଦି କିଛି ନଲେଜ ନଥିବ ବଟ୍ ତାର ଇଚ୍ଛା ଶକ୍ତି ଥିବ, ସେ ଚାହିଁଲେ ଏଠି ଭଲରେ ହିଁ ନିଜର ବିଜନେସ୍ ସେଟଅପ୍ କରିପାରିବ।
ଜିରୋରୁ ହିରୋ ନିହାତି ଏଇଠି ହେଇପାରିବେ, କାହିଁକିନା
Minati Sabat ma'am, welcome to Odisha Talks.
ନମସ୍କାର ମ୍ୟାମ୍।
ଭଲ ଅଛନ୍ତି ଆପଣ?
ଆଜ୍ଞା।
ଆପଣ ମିଶନ ଶକ୍ତି ସାହାଯ୍ୟରେ ଆପଣ ଗୋଟେ ନିଜର ଗୋଟେ ବିଜନେସ୍ କରିଛନ୍ତି। ଆପଣ ମିଲେଟ୍ସକୁ ନେଇକି ମିଲେଟ୍ସର ସବୁକିଛି ପ୍ରଡ଼କ୍ଟସ୍ ଆପଣ ଦେଉଛନ୍ତି। ତ ଆମକୁ ଜାଣିବାର ଅଛି ଯେ ଆପଣ ଆଗରୁ ମାନେ ଏଇ ଯେଉଁ ବିଜନେସ୍ ମାଇଣ୍ଡ ସେଟ୍ ଆପଣଙ୍କର ଆଗରୁ ଥିଲା ନା ଟାଇମ୍ ସହିତ ଯେତେବେଳେ ଆମର ସରକାର କିଛି କିଛି ନୂଆ ନୂଆ ଆଣିଲେ ତ ଆପଣ କଲେ, କେମିତି ଷ୍ଟାର୍ଟ କଲେ ଜର୍ଣ୍ଣି?
ଆକ୍ଚୁଆଲି ଆଗରୁ ତ କିଛି କିଛି ଥିଲା। ଯେହେତୁ ଗୋଟେ ଓମେନ୍କୁ ଏମ୍ପାୱାର କରିବାର ଗୋଟେ ମୋଟୋ ଥିଲା, ସେଥିପାଇଁ ଓମେନ୍ ମାନଙ୍କୁ ନେଇକି କିଛିଟା ବିଜନେସ୍ ଆଗରୁ ବି ଆମେ ଛୋଟ ଛୋଟ କରୁଥିଲୁ। ଦେନ୍ ତାପରେ ଯେତେବେଳେ ମିଶନ ଶକ୍ତିର କିଛିଟା ଫ୍ୟାସିଲିଟିଜ୍ ମିଳିଲା, ତେଣିକି ତାପରେ ଆମେ ଅଧିକ ଗ୍ରୋ କରିବାକୁ ଚେଷ୍ଟା କଲୁ।
ତ ମାନେ ତା ଆଗରୁ ଯେଉଁଗୁଡ଼ାକ କରୁଥିଲେ, ସେଗୁଡ଼ାକ ଆପଣଙ୍କର ନିଜର ଯେତିକି ଫଣ୍ଡିଙ୍ଗ ନେଇକିରି ନିଜର ସବୁ ଇଏ କରିକିରି ଷ୍ଟାର୍ଟ କରିଥିଲେ?
ଯେହେତୁ ଆମେ ସେଲ୍ଫ ହେଲ୍ପ ଗ୍ରୁପକୁ ବିଲଙ୍ଗ କରୁଛୁ, ସେଇ ଗ୍ରୁପର କିଛି ଇନଭେଷ୍ଟମେଣ୍ଟ ନେଇକି ଆମେ ଛୋଟରୁ କ୍ୟାରି ବ୍ୟାଗ୍ ଷ୍ଟିଚିଂ ହେଲା କି ପେଟିକୋଟ୍ ଷ୍ଟିଚିଂ ହେଲା, ଏଇସବୁ ଛୋଟ ମୋଟ କାମ ଆମେ ଘରେ କରୁଥିଲୁ।
ତ ସେଥିରେ ଆପଣ ଯେଉଁମାନଙ୍କୁ ନେଇକିରି ଏ କାମ କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ସବୁଠୁ ତ ନିଡି ପର୍ସନକୁ ନେଇକି ମୁଁ କାମ କରେ। ସ୍ଲମ୍ ଏରିଆ ଲୋକଙ୍କୁ ନେଇକି ବେଶୀ କାମ କରିବାରେ ମୋତେ ପ୍ରାଉଡ଼ ଫିଲ୍ ହୁଏ, ଯେହେତୁ ସେମାନେ ବିନା ରୋଜଗାରରେ ଘରେ ବସି ରହୁଥିଲେ। ସେଇମାନଙ୍କୁ ନେଇ କାମ କରିକି ଯେଉଁ ଆଗକୁ ନେବାର ଯେଉଁ ଇଚ୍ଛା ଶକ୍ତି, ସେଇଟାକୁ ମୁଁ ବେଶୀ ନିଜକୁ ପ୍ରାଉଡ଼ ଫିଲ୍ କରେ।
ତ ଆପଣ ଯେତେବେଳେ ଏବେ ସରକାର ଚେଞ୍ଜ ହେଲେ, ଆଗ ସରକାରଙ୍କ ଠାରୁ ସେତିକି ସାହାଯ୍ୟ ମିଳୁଥିଲା ଯେତିକି ଏବେର ସରକାର ଠାରୁ ମିଳୁଛି?
ମିଶନ ଶକ୍ତିର କିଛି ପ୍ରୋବ୍ଲେମ୍ ହେଇନି। ଯେମିତି ଆମେ ଥିଲୁ ସେମିତି କାମ ଉପରେ ଆମକୁ ଯେହେତୁ ଫୋକସ୍ କରିବାର ଅଛି, ଆମେ ସେମିତି ହିଁ କାମ କରି ଚାଲିଛୁ।
ତ ଆପଣଙ୍କୁ ଯେତିକି ବାହାରୁ ସାହାଯ୍ୟ ଦରକାର ଥାଏ, ତ ସେଇ ସବୁବେଳେ ସେଇ ସାହାଯ୍ୟ ମିଳେ? କାରଣ ବହୁତ ଥର କୁହାଯାଏ ଯେ ଯେଉଁ ଜିନିଷଟା ଆମର ଗୋଟେ ନୂଆ ସ୍କିମ୍ ବାହାରେ, ସେଇଟା କେବଳ କାଗଜରେ ରହିଯାଏ, ସେଇଟା କେବଳ ଆଡ଼ଭର୍ଟାଇଜମେଣ୍ଟ ପାଇଁ ରହିଯାଏ, ସେଇଟା ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେନି। ତ ଆପଣଙ୍କ ହିସାବରେ ସେଇଟା ଗ୍ରାଉଣ୍ଡ ଲେଭେଲରେ ପ୍ରପରଲି ପହଞ୍ଚୁଛି?
ପହଞ୍ଚୁଛି। ଯଦି ପହଞ୍ଚୁନି, ତାହେଲେ ଆଜି ଓମେନ୍ ଏତେ ଏମ୍ପାୱାର ହେଇନଥାନ୍ତେ। ସବୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁଛି, କିନ୍ତୁ ଓମେନ୍ ମାନେ ତାକୁ କେତେ କାମରେ ଲଗେଇ ପାରୁଛନ୍ତି, ସେ ତା ନିଜର ସେଲ୍ଫ ଉପରେ ଡିପେଣ୍ଡ କରୁଛି।
ତ ଆପଣ ସେଥିରେ ଯେଉଁଗୁଡ଼ାକ ଆପଣ ମିଲେଟ୍ ଜିନିଷ କରୁଛନ୍ତି, କାରଣ ବହୁତ ସାରା ବିଜନେସେସ୍ ଅଛି, ବହୁତ ସାରା, ଯେମିତି ଆପଣ କହିଲେ ପେଟିକୋଟ୍ସ ବାଲା ଏସବୁ କରୁଥିଲେ, ମିଲେଟ୍ ଉପରକୁ ଆପଣ କ'ଣ ପାଇଁ ଆସିଲେ?
ଯେହେତୁ ପିଠା ଉପରେ ଆମେ କାମ କରୁଥିଲୁ ପ୍ରଥମରୁ, ତାପରେ ମିଲେଟ୍ର ଗୋଟେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଗୋଟେ ମିଲେଟ୍ର କ୍ୟାଫେ ବାହାରିଲା, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ। ସେଇଥିପାଇଁ ଆମେ ଯେହେତୁ ପିଠା ଉପରେ ଆମର ନଲେଜ ଥିଲା, ମିଲେଟ୍ କ୍ୟାଫେ ବାହାରିଲା, ଆମେ ଦେନ୍ ଆପ୍ଲାଏ କଲୁ। ତାପରେ ଆମେ ସେଇଠି ପାଇବାକୁ ଯୋଗ୍ୟ ଯେତେବେଳେ ହେଲୁ, ତାପରେ ସେଇଟା ପୁରା ମିଲେଟ୍ର କାଉଣ୍ଟର ହିଁ ଥିଲା। ଯେହେତୁ ଆମେ ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତି ସାଙ୍ଗରେ ଟାଇଅପ୍ ଥିଲୁ, ସେଇଥିପାଇଁ ଆମକୁ ସେଇ କ୍ୟାଫେଟା ମିଳିବାରୁ ଆମେ ମିଲେଟ୍ ଉପରେ ଏବେ 3 ବର୍ଷ ହେଲାଣି କାମ କରୁଛୁ।
ତ ଆପଣ ଯେତେବେଳେ ମାନେ ଏମିତି ଥାଏ କି ସେଇ ଯେଉଁ ଯେମିତି କହିଲେ ଏପଟରେ ବି ଆପଣ ମିଶନ ଶକ୍ତି ସହିତ ବି ଯୋଡ଼ିଥିଲେ, ମିଲେଟ୍ ବାଲାରେ ବି ଯୋଡ଼ିଥିଲେ, ତ ସେଇଟା ଯେତେବେଳେ ଆମମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଏ, ସେତେବେଳେ କନେକ୍ସନ୍ ବନେଇବା, ସେମାନଙ୍କ ସହିତ ଯୋଡ଼ି ହେବା, ସେ ସବୁ ଜିନିଷ କିଏ କରେ? ଆପଣ ନିଜେ କରନ୍ତି?
ହଁ, ଯେହେତୁ ମୁଁ ଗୋଟେ ଏଲ୍ଏଫ୍ର ପ୍ରେସିଡେଣ୍ଟ, ସେ 120 ମେମ୍ବରକୁ ନେଇକି ମୁଁ କାମ କରେ। ସେଥିପାଇଁ କି ସେଇ ସବୁ ସଂସ୍ଥା ସହିତ ଯୋଡ଼ି ହେଇକି ଆଜି ଏଇ ଓମେନ୍ ମାନଙ୍କୁ ଆଗକୁ ନେବାରେ ବହୁତ ସପୋର୍ଟ ତାଙ୍କଠୁ ଆମକୁ ମିଳିଛି।
ତ ଏତେ ସାରା ଯେଉଁ ଲୋକମାନଙ୍କୁ ନେଇକିରି ଆପଣ ଚଳଉଛନ୍ତି, ଏତେ ଲୋକ, ଏତେ ଯେମିତି ଆପଣ କହିଲେ ସ୍ଲମ୍ ଏରିଆରୁ ଆଣିକିରି ଲୋକମାନଙ୍କୁ ଆପଣ ସେତିକି ରୋଜଗାର ଦେଉଛନ୍ତି, ତ ସେ ସବୁକୁ ନେଇକିରି କରିବା ଇଜି ଥାଏ?
ଇଜି ତ ନଥାଏ, କିନ୍ତୁ ଯେଉଁ କାମ କରିବାର ଯେଉଁ ଜୋସ୍ ଅଛି, ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସେଇଥିପାଇଁ ଡିଫିକଲ୍ଟଟାକୁ ଇଜି କରିବାକୁ ବହୁତ ଇଚ୍ଛା ଶକ୍ତି ଥାଏ।
କ'ଣ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ସବୁ ଆସେ ଏଥିରେ?
ପ୍ରୋବ୍ଲେମ୍ ତ ସବୁଥିରେ ଥାଏ, କାହିଁକି ନା ଗୋଟେ କାମ କରିବା ଏତେ ସହଜ ନୁହେଁ। ଘରୁ ଗୋଟେ ଲେଡ଼ି ବାହାରିକି ଆସି ବାହାରେ କାମ କରିବା, ପୁଣି ସକାଳୁ ରାତି ଯାକେ କାମ କରିବା, ସେଇଟା ଇଜି ନଥାଏ। ସବୁ ଜିନିଷର କ୍ୱାଲିଟି ହଉ, ହାଇଜେନିକ୍ ହଉ, ପୁଣି ବିଜନେସ୍ ଗୋଟେ ପାର୍ଟ ଏମିତି, ସବୁ ଜିନିଷକୁ ନେଇ ଆଣି ଥୋଇପାରିଲେ ସେଇଟା ଇଜି। ସବୁ ଡିଫିକଲ୍ଟକୁ ନେଇକି ବି ଆଜି ଆମେ ଇଜି କରିକି ଆଜି ଆମେ ଏତେ ଦୂର ପହଞ୍ଚିଛୁ।
ତ ସେଥିରେ ମାନେ ମୋର କହିବା କଥା ଥିଲା ଯେ ସମସ୍ତଙ୍କ ପାଖରେ ଯେହେତୁ ଆମେ ଯେଉଁଟା ଦେଖିପାରୁ, ସେଇଟା ଗୋଟେ, ତା ପଛରେ ବହୁତ ସାରା ଷ୍ଟ୍ରଗଲ୍ ଥାଏ। ସେ ଷ୍ଟ୍ରଗଲ୍କୁ କେହି ଲୋକମାନେ କୁହନ୍ତିନି ୟା ଫିର୍ ଦେଖାନ୍ତିନି, କିନ୍ତୁ ସେ ଯେଉଁଟା ଆମେ ଯେଉଁଟା ଦେଖୁ, ତାର ଫାଇନାଲ୍ ଭର୍ଜନ୍ ଦେଖୁ, ସେଇଟା ବହୁତ ସଫା ସୁନ୍ଦର ଥାଏ। ବଟ୍ ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁମାନେ କରିବାକୁ ବି ଚାହୁଁଛନ୍ତି, ତା ପଛର ଷ୍ଟ୍ରଗଲ୍ କ'ଣ ଥାଏ ଆଉ ସେ ଷ୍ଟ୍ରଗଲ୍କୁ କେମିତି ସେମାନେ ସାମ୍ନା କରିପାରିବେ, ତାକି ଆପଣ ଯେଉଁଟା ମାନେ ଯେଉଁଟା ଆପଣ କଷ୍ଟ କରିକି ଶିଖିଛନ୍ତି, ଆମେ ଚାହୁଁଛୁ କି ଆପଣଙ୍କ ଥ୍ରୁରେ ଯେଉଁମାନେ ସବୁ ଚାହୁଁଛନ୍ତି ଏସବୁ ଜିନିଷକୁ ଜାଣିବା ପାଇଁ, ଏଥିରେ କାମ କରିବା ପାଇଁ, ସେମାନଙ୍କୁ ସେ ଜିନିଷ ଟିକେ ଆୱାରନେସ୍ ମିଳୁ କି ଯେ ଏଇ ଜିନିଷରେ ଏଇ କଷ୍ଟ ଆସିପାରେ, ଆକୁ ଆମେ ଏମିତି ସର୍ଟ ଆଉଟ୍ ବି କରିକିରି ଆଗକୁ ବଢ଼ିକିରି ଆମର ବିଜନେସ୍ ବଢ଼େଇ ବି ପାରିବା।
କଷ୍ଟ ତ ସବୁଥିରେ ଥାଏ, କିନ୍ତୁ ଗୋଟେ ଡିପାର୍ଟମେଣ୍ଟ ଯେହେତୁ ଆମକୁ ଆଜି ଆଗକୁ ଆଣିଛି, ଓମେନ୍ ମାନେ ଘରେ ରହିଯାଉଥିଲେ, ଯେହେତୁ ଡିପାର୍ଟମେଣ୍ଟ ଆଜି ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ଯେଉଁ ଆଗକୁ ବଢ଼େଇଛନ୍ତି, ସେମାନଙ୍କର ସପୋର୍ଟ ତ ନିହାତି ରହିଛି। କାହିଁକି ନା ଓମେନ୍ ସବୁ ଜିନିଷ ଜାଣିଥାଇକି ବି ନ ଜାଣନ୍ତି। ଡିପାର୍ଟମେଣ୍ଟ ଆମକୁ ଏତେ ସପୋର୍ଟ ଦେଇଛି, ଯେଉଁଟାକି ଆମେ ମିଲେଟ୍ରେ କାହିଁକି କାମ କଲୁ, ମିଲେଟ୍ର ଖାଲି ମାଣ୍ଡିଆ ଲୋକ ଜାଣିଥିଲେ, କିନ୍ତୁ ମିଲେଟ୍ ଯେ 13 ଟାଇପ୍ସ ଅଫ୍ ମିଲେଟ୍ ଅଛି, ଲୋକ ଜାଣିନଥିଲେ। ସେଇଟା ଡିପାର୍ଟମେଣ୍ଟ ଆମକୁ ଇନଷ୍ଟିଚ୍ୟୁଟ୍ ହୋଟେଲ ମ୍ୟାନେଜମେଣ୍ଟରେ ଫ୍ରି ଅଫ୍ କଷ୍ଟରେ ସବୁ ଟ୍ରେନିଂର ସୁବିଧା ଆମକୁ ଦିଆଯାଉଛି, ଯେଉଁଟାକି ମା ମାନେ ଡରିକି ରହିବା ଦରକାର ନାହିଁ। ଆଗକୁ ବଢ଼ିଲେ ସବୁର ସୁବିଧା ଆଗକୁ ପାଇବେ। କେଉଁଠୁ ର ମେଟେରିଆଲ୍ ଆସିବ, କେମିତି ଆମେ ଟ୍ରେନିଂ ନେବୁ, ସବୁ ରେସିପିର ଟ୍ରେନିଂ ନେଇକି କେମିତି ଆମେ ତିଆରି କରିବୁ, କେମିତି ହାଇଜେନିକ୍ ହେବ, ତା'ର ଟେଷ୍ଟିଂ କେମିତି ଯିବ, ସବୁ ଜିନିଷର ସୁବିଧା ଆମକୁ ଡିପାର୍ଟମେଣ୍ଟ ଦିଏ।
ଆଚ୍ଛା, ମାନେ ସବୁର ଟ୍ରେନିଂ ଡେ ବାଇ ଡେ ଆପଣଙ୍କୁ, ମାନେ ଧର ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ର ଟ୍ରେନିଂ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ମିଳିଯାଇଥାଏ।
ବିଲକୁଲ।
ତ ସେଇଗୁଡ଼ାକରେ ଯେତେବେଳେ ଆପଣ ଯାଆନ୍ତି, ତ ମାନେ ଏବେ ମିଲେଟ୍ର ଧର ଆଉ କିଏ ଆସିଲେ, ଲୋକ ବହୁତ ଜଣ ବି ଚାହିଁବେ ଆମେ ମିଲେଟ୍ରେ କାମ କରିବୁ, ତ ସମସ୍ତଙ୍କୁ ସେଇ ଇକ୍ୱାଲ୍ ଅପରଚ୍ୟୁନିଟି କ'ଣ ମିଳିପାରିବ ନା ସେଥିରେ ବି ଚୁଜ୍ କରାଯାଏ?
ନାଇଁ, ସମସ୍ତଙ୍କୁ ମିଳିପାରିବ। ଇଚ୍ଛା ଶକ୍ତି ଥିଲେ, ମୁଁ ଏଇଥିରେ କାମ କରିବି ମାନେ ଡିପାର୍ଟମେଣ୍ଟର ସବୁ ସପୋର୍ଟ ତାଙ୍କ ପାଇଁ ଅଛି।
ତ ଯେତେବେଳେ ଆପଣ ବାହାରେ ସବୁ ଷ୍ଟଲ୍ସ ଲଗାନ୍ତି ଯେତେବେଳେ, କାରଣ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବି ସେତିକି ଇଏ ଥାଏ, ଲୋକମାନେ ଜାଣନ୍ତୁ ସେତିକି, ତ ମାନେ ଆଡ଼ଭର୍ଟାଇଜମେଣ୍ଟ କହିବାକୁ ଗଲେ ଆପଣମାନେ ସେତିକି ଆଡ଼ଭର୍ଟାଇଜମେଣ୍ଟ ମାନେ ମାର୍କେଟିଂରେ ବି ଚଲାନ୍ତି?
ମାର୍କେଟିଂରେ ବି ଚାଲେ, ବ୍ଲଗର ସୁଟ୍ ବି ହୁଏ ଆମର ଯେକୌଣସି। ଏବେ ବି ଆମର ବୁକ୍ ଫେୟାର ଷ୍ଟଲ୍ ଚାଲିଛି, କାଲି ବି ତାର ବ୍ଲଗ ସୁଟ୍ ହେଇଥିଲା। ସେଥିପାଇଁ ସବୁର ଯେହେତୁ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଏତେ ଆଗକୁ ଯାଇପାରୁନାହାନ୍ତି ବୋଲି ଡିପାର୍ଟମେଣ୍ଟର ସବୁ ପ୍ରକାର ସପୋର୍ଟ ତାଙ୍କୁ ଦିଆହେଉଛି। କେମିତି ଆଡ଼ଭର୍ଟାଇଜମେଣ୍ଟ ହେବ, ଖାଲି ଡିପାର୍ଟମେଣ୍ଟକୁ ନେଇକି ବି ଚାଲିଲେ ହେବନି। ଆମ ତରଫରୁ କେଉଁଠି ଭିଜିଟିଂ କାର୍ଡ଼ ଦେବା କି ଷ୍ଟାଟସ୍ ହଉ, ଫେସବୁକ୍ ହଉ, ସବୁ ଇନଷ୍ଟା ହଉ, ସବୁଥିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲେ ସମସ୍ତେ ଜାଣିବେ ଯେ ନାଇଁ, ଏଇ ଭିତରେ ଗୋଟେ ଅଛି ମିଲେଟ୍ କ୍ୟାଫେ ବା ଏମାନଙ୍କର ଏତିକିଟା ରେସିପି ହେଉଛି। ସବୁର ଗୋଟେ ଆୱାରନେସ୍ ନିହାତି ଦରକାର।
ଆପଣଙ୍କୁ ଲାଗୁଛି ଯେ ମହିଳାମାନଙ୍କୁ ଲୋକମାନେ ଅଣ୍ଡର ଏଷ୍ଟିମେଟ୍ କରିଦେଉଛନ୍ତି?
ନା।
ମାନେ ଯୋଉ
ବହୁତ ରେସ୍ପେକ୍ଟ ଆଜିକାଲି ମହିଳାମାନଙ୍କୁ ସମସ୍ତେ ଦେଉଛନ୍ତି। କାହିଁକିନା ମୁଁ ମୋର ନିଜର କନଫିଡେନ୍ସ କହୁଛି, ଆମେ ଯଦି କଳିଙ୍ଗ ଷ୍ଟାଡ଼ିୟମରେ ଆଜି ଅଛୁ, ବାହାର ଡେଲିଗେଟ୍ସକୁ ନେଇକି, ଇଣ୍ଡିଆ ହଉ, ଇଣ୍ଡିଆ ବାହାରୁ ହଉ, ଯେତେବେଳେ ସମସ୍ତେ ଆସୁଛନ୍ତି, ସେମାନେ ଆମକୁ ଦେଖି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଦେଖନ୍ତୁ, ଓମେନ୍ ମାନେ ଆଜି ଏମ୍ପାୱାର, ସେଇଟା ବୋଧେ ଓଡ଼ିଶାରେ ବୋଧେ ସବୁଠୁ ଓମେନ୍ ଏମ୍ପାୱାର ହେଉଛନ୍ତି।
ତ ଲୋକମାନେ ସେତିକି ସମ୍ମାନ ଦେଲେଣି ମହିଳାମାନଙ୍କୁ?
ବହୁତ ହି ବହୁତ ହି ରେସ୍ପେକ୍ଟ ଦେଉଛନ୍ତି।
ତ ଆପଣଙ୍କୁ ଲାଗୁଛି କି ଏବେ ଆଉ କ'ଣ ଅଛି ଯୋଉଟାକି ତା ଉପରେ କାମ କରିବାର ଅଛି, ଯାହାକି ମାନେ ଯେତିକି ପର୍ଯ୍ୟନ୍ତ ଆପଣ ଯାଇଛନ୍ତି ସେଇଟା ଆଉ ଟିକେ ଆଗକୁ, ମାନେ ସବୁ ଜିନିଷର ତ ଏମିତି 100% ଫୁଲଫିଲମେଣ୍ଟ ମିଳିଯାଏନି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ସେକ୍ଟରରେ ଆଉ କ'ଣ କମି ଅଛି?
ଏଇ ସେକ୍ଟରରେ ଆଉ ଟିକେ ବି ଲୋକମାନେ ଜାଣିପାରୁନାହାନ୍ତି, ଆଉ ଟିକେ ବି ଆୱାର କରିବା ଦରକାର। ଯେହେତୁ ଆମେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରେ ରହିଯାଉଛୁ, କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ସମସ୍ତେ ଜାଣୁନାହାନ୍ତି ଯେ ଏଠି ଗୋଟେ ମିଲେଟ୍ କ୍ୟାଫେ ଅଛି। ଏଇ ଆଡ଼ଭର୍ଟାଇଜ ମ୍ୟାଡ଼ାମ୍, ଆପଣମାନଙ୍କ ମାଧ୍ୟମରେ ଯେମିତି ଆଉ ଟିକେ ଆୱାର ହେଲେ ଲୋକମାନେ ଆଉ ଟିକେ ଜାଣିବେ, ନାଇଁ ଯାହା ହଉ ଆଜି ଓମେନ୍ ମାନଙ୍କ ଦ୍ୱାରା ଆଜି ଏତିକି ଜିନିଷ ମାର୍କେଟରେ ଆଭେଲେବୁଲ୍ ହେଇପାରୁଛି।
କାରଣ ଆମେ ଯେତେବେଳେ ଭୁବନେଶ୍ୱରର କେଉଁ ବି ଗୋଟେ ଏକ୍ଜିବିସନ୍ ଲାଗୁଛି, ମେଳା ଲାଗୁଛି, ସେଠି ଆମେ ଦେଖୁଛୁ କି ମିଶନ ଶକ୍ତି ତରଫରୁ ହଉ, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଥିଲେ ସେମାନଙ୍କ ତରଫରୁ କିଛି ନା କିଛି କ୍ୟାଫେଜ୍ ଲାଗିଥାଏ କି ତାଙ୍କର ଯାହା ବି ପ୍ରଡ଼କ୍ଟ ଥାଏ, ସେମାନେ ଯାହା ବି ବନାଉଥାନ୍ତୁ, ଆମେ ସେ ଏବେ ଗଲାବେଳକୁ ସେମିତିକା ମାନେ ଷ୍ଟଲ୍ସ ବହୁତ ସାରା ଆମେ ଦେଖିବାକୁ ମିଳୁଛି ଆମକୁ। ତ ସେଇଟା ମାନେ ଆଗକୁ ଆପଣଙ୍କୁ ଲାଗୁଛି ସେଇଟା ବି ଆପଣଙ୍କର ଗୋଟେ ପାର୍ଟ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏସବୁ ଜିନିଷ?
ସିଓର, ସେଇଟା ତ ବେଶୀ ପାର୍ଟ ଅଫ୍ ଆଡ଼ଭର୍ଟାଇଜ। କାହିଁକିନା ଏବେ ସୁଭଦ୍ରା ମେଳା ଚାଲିଥିଲା, 360 ଷ୍ଟଲ୍ ଲାଗିଥିଲା। ଏତେ କ୍ରାଉଡ଼ ଥିଲେ ସେଇଠି, ସବୁଯାକ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକି ଷ୍ଟଲ୍ ଥିଲା, ବାହାର ଷ୍ଟଲ୍ ବି କିଛି ଥିଲା। ତାହା ଦେହରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବୋଧେ ଆମେ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ପାଇଥିଲୁ ବି।
ଆଚ୍ଛା, କଂଗ୍ରାଚୁଲେସନ୍ ସେଥିପାଇଁ ଆପଣଙ୍କୁ।
Thank you. ସେଥିପାଇଁ ଆଡ଼ଭର୍ଟାଇଜ ଲୋକଙ୍କୁ ଆଦୃତ କଲା ବୋଲି ଆଜି ଆମେ ସେଇ ଲେବୁଲରେ ପହଞ୍ଚିଲୁ। ଆମର ପ୍ୟାକେଜିଂ ହଉ, ଆମର ସମସ୍ତେ ଆମ ଷ୍ଟଲ୍କୁ ଆସୁଥିଲେ, ଆପଣଙ୍କ ପ୍ୟାକେଜିଂଟା ଏତେ ସୁନ୍ଦର କ'ଣ ପାଇଁ?
ସେଟା କିଏ କରିଥିଲେ, କାହାର ଆଇଡିଆ?
ସେଇଟା ଆମ ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତିର ଆଇଡ଼ିଆ, କିନ୍ତୁ ଓନ୍ ପ୍ୟାକେଜିଂ। ଆମର ଓନ୍ ପ୍ରଡ଼କ୍ଟ, ଓନ୍ ପ୍ୟାକେଜିଂ, ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ବି ଆମର ଅଛି ଆଉ ପ୍ୟାକେଜିଂ ବି ସବୁ ଆମର। ସେଇଥିପାଇଁ ଆମକୁ ଲାଗିଲା, ଦେଖ, ଆମେ ବାହାରକୁ ଆସିଲାଣୁ, ଲୋକଙ୍କୁ ଗୋଟେ ଆଦୃତ ହେଲା, ନାହିଁ ଏଇଠି ଏତେ ଭେରାଇଟିସ୍ ଅଫ୍ ପିଠା ବି ମିଳୁଛି। ସେଇଠି ଆମର ସବୁ ମିଲେଟ୍ର ଭେରାଇଟିସ୍ ସବୁ ପିଠା ସବୁ ଯାଇଥିଲା, ଯେଉଁଟାକି ହେଲା ପୋଡ଼ ପିଠା। ଲୋକ ସେଇଟା ସବୁ ଟାଇମ୍ରେ ପାଉନାହାନ୍ତି। ମଣ୍ଡା ପିଠା ହେଲା କି କାକରା ହେଲା, ଯାହା ହେଲା ସବୁ ପୁଣି ମିଲେଟ୍ରୁ, ଯେଉଁଟା ଗୋଟେ ହେଲ୍ଥ ବେନିଫିଟ୍ ଖାଦ୍ୟ। ସେଇଟା ଛୁଆଙ୍କଠୁ ବଡ଼ ଯାକେ ଆଜିକାଲି ସମସ୍ତେ ଜାଣିଗଲେଣି ହେଲ୍ଥ କନସିୟସ୍। ସେଇଟା ବି ଗୋଟେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆମର ହେଲା ଯେ ଯେଉଁ ଷ୍ଟଲ୍କୁ ଗୋଟେ ଦିନ ଯିଏ ଆସିଲା, ସେ ଲାଷ୍ଟ ତକ ସେଇ ଜିନିଷ ଖାଇବାକୁ ଆସିଲା।
ଆପଣ ଯଦି ମାନେ ଏମିତି ବି ଲୋକ ଅଛନ୍ତି, ଯେହେତୁ ଆପଣ ଏବେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରର କେଉଁ ସ୍ଲମ୍କୁ ଯାଇକି ଯେତେବେଳେ ଆପଣ ଲୋକମାନଙ୍କୁ ଆଣିକିରି କାମ କରୁଛନ୍ତି, ସେମାନଙ୍କୁ ଜଣା ଅଛି ଯେ ଭୁବନେଶ୍ୱର ଜାଗାରେ ମହିଳା ବି କାମ କରୁଛନ୍ତି। ତାଙ୍କ ମାଇଣ୍ଡ ଆଉ ସେମାନେ ସେ ସୋସାଇଟିକୁ ଦେଖୁଛନ୍ତି ଯେ କି ମହିଳା ଯାଇକିରି କାମ କରିପାରିବେ। ବଟ୍ ଯେତେବେଳେ ସେଇ ଜିନିଷ ଆମେ ଯେତେବେଳେ ଆମର ରୁରାଲ୍ ବେସ୍କୁ ପଳେଇ ଯାଉଛୁ, ସେତେବେଳେ ଗୋଟେ ମହିଳା ପାଇଁ ଘରୁ ବାହାରିକିରି ଗୋଟେ କାମ କରିବା ପାଇଁ ତା ପାଖରେ ସେ ଟ୍ୟାଲେଣ୍ଟ ଥାଉ ପଛେ, କିନ୍ତୁ ସେତିକି ତା ପାଇଁ ସହଜ ହେଉନି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହାନ୍ତି?
ସେମାନଙ୍କୁ ମୁଁ ଏତିକି କହିବି, ଧୈର୍ଯ୍ୟର ସହିତ ଏବଂ ସାହସର ସହିତ ଯଦି କିଛି ଆମେ ଜାଣିଛେ, ତାକୁ ଲୁକାୟିତ ନ କରି ପ୍ରକାଶ କରିବା ଦରକାର। ଆମେ ବାହାରକୁ ଯଦି ବାହାରୁଛେ, ସେଇଟା କିଛି ଖରାପ ପାଇଁ ଆମେ ବାହାରୁନେ। ସେଥିପାଇଁ ଆପଣ ମାତ୍ର ମୋ ଭିତରେ ଗୋଟେ କ୍ୱାଲିଟି ଅଛି, ମୁଁ ଯଦି ତାକୁ ବାହାରକୁ ପ୍ରକାଶ ନ କରିବି, ସେଇଟା ମୋ ଭିତରେ ହିଁ ଲୁଚିଯିବ।
ରହିଯିବ।
ସେଇଥିପାଇଁ ମୁଁ ସେମାନଙ୍କୁ ଏତିକି ଆଡ଼ଭାଇସ୍ ଦେବାକୁ ଚାହିଁବି, କୌଣସି ଜିନିଷରେ ଡରନ୍ତୁନି, ନିଶ୍ଚୟ ଆପଣଙ୍କ ପ୍ରତିଭାଟାକୁ ପ୍ରକାଶ କରନ୍ତୁ ଏବଂ ନିଶ୍ଚୟ ସକ୍ସେସ୍ ହେବେ।
ଆପଣ ଏସବୁ ଜିନିଷକୁ ଆସିଲେ କେମିତି? ମାନେ ଆପଣ ଯେମିତି କହିଲେ ଯେ ଆପଣ ଆଗରୁ ବି ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ାକ ଚଲାଉଥିଲେ, ଆପଣ ଏବେ ମିଶନ ଶକ୍ତିରେ ହେଇଗଲେ। ତ ସେଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆପଣ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏସବୁକୁ କେମିତି ଆସିଲେ ଆଣ୍ଡ ଆପଣଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା ସେ ଟାଇମ୍ରେ?
ମାଇଣ୍ଡ ସେଟ୍ ଥିଲା ତ କିଛି ଗୋଟେ କରିବାର ଇଚ୍ଛା ଶକ୍ତି ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ଓମେନ୍ ମାନଙ୍କୁ ନେଇକି ମୁଁ ଆଜି ଏତେ ଆଗକୁ ବଢ଼ିବି ବୋଲି। ସେଇ ପରିବାର ଭିତରେ ରହିଯାଇଥିଲି। ସବୁର ଇଚ୍ଛା ଶକ୍ତି ଥିଲେ ବି ସେଇ ପରିବାରରେ ଆବଦ୍ଧ ହେଇ ରହିଥିଲି। ତାପରେ ଯେତେବେଳେ ଦେଖିଲେ ଯେ ସେଲ୍ଫ ହେଲ୍ପ ଗ୍ରୁପରେ ମୁଁ ଏଣ୍ଟ୍ରି କଲି, ମୁଁ କହିଲି ନାଇଁ, ଏଇ ଲୋକମାନଙ୍କୁ ନେଇକି ଯଦି କିଛି କରିବି, ତାହେଲେ ବି ମେ ବି କିଛି ଲୋକ ମୋ ଦ୍ୱାରା ଉପକୃତ ହେବେ। ତାପରେ
ଫ୍ୟାମିଲି ସପୋର୍ଟ ସେତିକି?
ଫ୍ୟାମିଲି ସପୋର୍ଟ ତ ବହୁତ ଅଛି। ମୁଁ ସକାଳ 9ରୁ ବାହାରେ, ରାତି 11ରେ ଘରେ ପହଞ୍ଚେ। ଫାଷ୍ଟ ଅଫ୍ ତ ଫ୍ୟାମିଲି ସପୋର୍ଟ ନଥିଲେ ମୁଁ ଆଜି ଏତିକି ଡେଡିକେଟେଡ଼ ହେଇ କାମ କରିପାରି ନଥାନ୍ତି। ମୁଁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ସମସ୍ତଙ୍କର ମୋର ସପୋର୍ଟ ଅଛି। ନାହିଁ, ଏ ଯାଉଛି ମାନେ କିଛିଟା କରିବା ପାଇଁ ଯାଉଛି। ଫ୍ୟାମିଲି ସପୋର୍ଟ ମୋର ବହୁତ ଅଛି।
ତ ସେଥିରେ ଯେଉଁମାନେ ଆସନ୍ତି କାମ କରିବା ପାଇଁ, ଆପଣଙ୍କୁ ଲାଗେ କି ସେମାନଙ୍କର କେବେ ଏମିତି ହେଇଛି କି ତାଙ୍କର ଘର ଲୋକଙ୍କୁ ଆପଣଙ୍କୁ ବୁଝେଇବାକୁ ପଡ଼ିଛି, କାଉନସିଲିଂ କରିବାକୁ ପଡ଼ିଛି କାମ କରିବା ପାଇଁ ଆସିବା ପାଇଁ, ନା ସମସ୍ତେ ଏମିତି ଆସିପାରନ୍ତି ଇଜିଲି?
ସମସ୍ତେ ଆସିପାରନ୍ତି। ଯେଉଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ଫିର୍ ବି ମୁଁ କଥା ହେଇଯାଏ, ନାଇଁ ଦେଖନ୍ତୁ, ଆଜି ଧର ଅଧିକ କାମ ପଡ଼ିଛି, ନିହାତି ସକାଳୁ ରାତି ଯାଏ ଯେଉଁ ରହିବାକୁ ପଡ଼ୁଛି, କେତେବେଳେ କେତେବେଳେ ଏମିତି ସିଚୁଏସନ୍ ଆସେ, ସେମାନେ ବୁଝିଯାଆନ୍ତି। ତାପରେ ମାସ ଶେଷରେ ଯେଉଁ ଗୋଟେ ସାଲେରୀ ପାଆନ୍ତି, ସେମାନଙ୍କୁ ଆଉ ପ୍ରାଉଡ଼ ଫିଲ୍ ହୁଏ, ନାଇଁ ଆମେ ଏମିତି ଘରେ ରହିଥାନ୍ତୁ, ଆଜି ଗୋଟେ ଏତିକି ଘର କାମ କରିବା ସହିତ ଏଇ ପଇସାଟା ଆମେ ପାଉଛୁ, ଯେଉଁଟାକି ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି।
ତ ସେଇଥିରେ ମାନେ ଗୋଟେ ନାରୀ ଚାହିଁଲେ ଗୋଟେ ଘର ସହିତ ସହିତ ଗୋଟେ ବାହାରକୁ ମାନେ ବିଜନେସ୍ ବି ଚଲେଇ ପାରିବ। ତ ଆପଣଙ୍କ ହିସାବରେ ଗୋଟେ ପୁରୁଷ କରୁଥିବା ବିଜନେସ୍ ଆଉ ଗୋଟେ ନାରୀ କରୁଥିବା ବିଜନେସ୍ ଭିତରେ ମାନେ ଏକ୍ଜାକ୍ଟଲି କ'ଣ ଡିଫରେନ୍ସେସ୍ ଥାଏ?
ଡିଫରେନ୍ସ ତ ଏଇଆ, ପୁଅ ପିଲାଙ୍କ କାମ ତ କେବେ ସ୍ତ୍ରୀ ଲୋକ କରିପାରିବେନି। ଫିର୍ ବି ଏବେ ମ୍ୟାକ୍ସିମମ୍ କାମ ସ୍ତ୍ରୀ ଲୋକ ଘର କାମ ସହିତ ବାହାର କାମ କରିପାରୁଛନ୍ତି, କିନ୍ତୁ ଗୋଟେ ପୁଅ ପିଲା ସେ ସେଇ ବାହାର କାମ ହିଁ କରିପାରିବେ। ପୁଅ ପିଲା ମ୍ୟାକ୍ସିମମ୍ କେବେ ଘର କାମ କରିବେନି। ତମମାନେ ବାହାରକୁ ଯାଇଛ, ତମେ ବାହାର ଘର କାମ କରିବା ସହିତ ବାହାର କାମ କରିବ। କିନ୍ତୁ ଏବେ ବୁଝିଗଲେଣି ପୁଅ ପିଲାମାନେ, ନାଇଁ ଏମାନେ ବି ଯଦି କିଛିଟା ବାହାର କାମକୁ ଯାଉଛନ୍ତି, କିଛିଟା ସପୋର୍ଟ ବି ପୁଅ ପିଲାଙ୍କର ବହୁତ ମିଳିଲାଣି କିଛି କିଛିଟା ଘରେ।
ତ ସେ ବିଜନେସରେ ଯେଉଁ ଆଉଟକମ୍ ଆସେ, ତାର ବି କିଛି ଦେଖାଯାଏ, ତାର ଯେଉଁ ଫଳ ଆସେ କି ଗୋଟେ ପୁରୁଷ ଚଲାଉଥିବା ବିଜନେସ୍, ଧରନ୍ତୁ ଆପଣ ଯେଉଁ ମିଲେଟ୍ ବାଲା ଚଲାଉଛନ୍ତି, ସେଥିରେ ଆପଣଙ୍କୁ କ'ଣ ଲାଗୁଛି, ଜଣେ ଯଦି ପୁରୁଷ ଚଲେଇବ ତାର କ'ଣ ଆଉଟପୁଟ୍ ବାହାରିବ, ଆଉ ଆପଣମାନେ ଚଲାଉଛନ୍ତି ତାର ଆଉଟପୁଟ୍ର ଡିଫରେନ୍ସ କ'ଣ?
ସେଇଥିରେ ତ କିଛି ମୁଁ ଫିଲ୍ କରିନି, କାହିଁକିନା ମିଲେଟ୍ରେ ଯଦି ଲେଡ଼ିସ୍ ମାନେ ଆଜି 200 types of item sell କରିପାରୁଛନ୍ତି, ସେଇଠି ପୁରୁଷ ବି କରିପାରିବେ, କିନ୍ତୁ ଲେଡ଼ିସ୍ ବି କରିକି ଦେଖାଉଛନ୍ତି, ନାଇଁ ଆମେ ବି ସବୁ କରିପାରିବୁ। ଆମେ ବି ଆମରି ଲେଡ଼ିସ୍ ଟିମ୍ ବି ହିସାବ ପତ୍ରଠୁ ଆରମ୍ଭ କରି, ମାର୍କେଟିଂଠୁ ଆରମ୍ଭ କରି ସବୁ ମ୍ୟାନେଜ୍ କରୁଛନ୍ତି। ଆମର କୌଣସି ଜେଣ୍ଟସ୍ ତା ଭିତରେ ଆଭେଲେବଲ୍ ନାହାନ୍ତି। 17 ଓମେନ୍ ଆଜି ଏମ୍ପାୱାର ହେଇଛନ୍ତି ଏଇ ମିଲେଟ୍ କ୍ୟାଫେରୁ।
ବହୁତ ଜାଗାରେ ଆମେ ଦେଖିଛୁ, ଯେତେବେଳେ କିଛି ଗୋଟେ ମିଶନ ଶକ୍ତିର କି SHG ଗ୍ରୁପ୍ର କିଛି ଗୋଟେ ବି ଥାଏ, ରେଷ୍ଟୁରାଣ୍ଟ ଥାଏ କି କ୍ୟାଫେ ଥାଏ, ଲୋକମାନେ ସବୁବେଳେ ଏବେର ଟାଇମ୍ରେ ସେମାନେ ଯିବା ପାଇଁ ସେଇଠିକୁ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ସେଇଟା because କି ସେଇ ଯେଉଁ ଘରର ଯେଉଁ ଯେମିତି କୁହନ୍ତି ମାଆର ମମତା ଥାଏ ଗୋଟେ ଖାଦ୍ୟରେ, ତ ସେଇ ଯେଉଁ ଇମୋସନ୍ ପାଇଁ ଲୋକମାନେ ସେଠିକୁ ଯାଆନ୍ତି ରାଦର ଦେନ୍ ସେଇ ଜାଗାରେ ଯଦି ଗୋଟେ ପୁରୁଷ କ୍ୟାଫେ ଚଲାଉଥାଏ କି ରେଷ୍ଟୁରାଣ୍ଟ ଚଲାଉଥାଏ?
ଲେଡ଼ିସ୍ ମାନଙ୍କ କ୍ୟାଫେକୁ ଏଇଥିପାଇଁ ଆସୁଛନ୍ତି, କାହିଁକିନା ସେମାନେ ଜାଣୁଛନ୍ତି ଗୋଟେ ଲେଡ଼ିସ୍ ଯଦି ଘରେ ରୋଷେଇ କରିକି ଭଲରେ ଦେଇପାରୁଛି, ସେଇମାନଙ୍କ ହାତ ରନ୍ଧା ଖାଦ୍ୟର ଖାଇବାର ଯେଉଁ ଟେଷ୍ଟି, ସେଇଟା ସେମାନେ ପାଇବା ପାଇଁ ବେଶୀ ଆସନ୍ତି।
ତ ସେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ପ୍ୟାକେଜିଂ, ତା ଦେହରେ ବି ଡିଫରେନ୍ସେସ୍ ଦେଖିବାକୁ ମିଳେ ଗୋଟେ ମେଲ୍ ଆଉ ଫିମେଲ୍ର?
ସେଇଟା ଫିମେଲରେ ମୁଁ ଦେଖୁଛି ବେଶୀ ବି ମିଳିବାକୁ ପାରୁଛି, କାହିଁକିନା ଫିମେଲ୍ ମାନେ ଆମେ ଜାଣୁଛୁ ଯେ ନାଇଁ ଏଇ ଜିନିଷଟା ଏତିକି ହାଇଜେନିକ୍, ଏତିକି କ୍ୱାଲିଟି କି ପରିଷ୍କାର ପରିଚ୍ଛନ୍ନ ସବୁ ରଖିଲେ ଓବିୟସଲି ସମସ୍ତେ ଏଇଟାକୁ ବେଶୀ ଆପ୍ରିସିଏଟ୍ କରିବେ।
ଟାଇମ୍ ସହିତ ମାନେ ଆମେ ବି ଦେଖିଲୁ ବହୁତ ସାରା ଜାଗାରେ, ମାନେ ଗୋଟେ ପୁରୁଷ ଚଲାଉ କି ଗୋଟେ ନାରୀ ଚଲାଉ, ସେଇଟାକୁ ନ ବାୟସ୍ ନ ହେଇକି ବହୁତ ଜାଗାରେ ଯେତେବେଳେ ନୂଆ ନୂଆ କିଛି ଜିନିଷ ଖୋଲନ୍ତି, ସେମାନଙ୍କର କ୍ୱାଲିଟି ସହିତ, ହାଇଜିନ୍ ସହିତ, ଲାଇକ୍ ପ୍ରାଇସ୍ ସହିତ ସବୁ କିଛି ମାନେ ଭଲ ହିଁ ଥାଏ। ବଟ୍ ଟାଇମ୍ ସହିତ ସହିତ କ୍ୱାଲିଟି ଟିକେ ଡାଉନ୍ ହେଇଯାଏ, ପଇସା ହାଇ ହେଇଯାଏ। ତ ସେଇଟାର ମାନେ ଆପଣଙ୍କ ଟେକ୍ ସେଥିରେ କ'ଣ, ଆପଣଙ୍କର ମତ କ'ଣ ସେଥିରେ?
ନାଇଁ, ଫାଷ୍ଟ ଅଫ୍ ତ ଆମେ ଦେଖିବା କ୍ୱାଲିଟି। କ୍ୱାଲିଟି ହାଇଜେନିକ୍ ଯେଉଁଠି ରହିବ, ଜଣେ ଖାଇବ ତ ନିଶ୍ଚୟ ସେଇଠିକି ସେ ବାର ବାର ଆସିବ। ଯଦି ସେଇଟାରେ ଆମେ କମି କରିଦେବା ଆଉ ପ୍ରାଇସ୍ଟା ବି ମ୍ୟାଣ୍ଡେଟୋରୀ ରଖୁଛି, କାହିଁକିନା ପ୍ରାଇସ୍ ବି ଲୋକଙ୍କୁ ସୁହାଇଲା ଭଳିଆ ଯଦି ଆମେ ନ ରଖିବା, ତାହେଲେ ଲୋକ କହିବେ, ନାଇଁ, ମୁଁ ଏଇ କ୍ୟାଫେଟାକୁ ଗଲେ ହାଇ ପ୍ରାଇସ୍, ଆମେ ସେଠି ଖାଇବାନି। ସେଥିପାଇଁ କ୍ୱାଲିଟି, ହାଇଜେନିକ୍ ସହିତ ପ୍ରାଇସ୍ଟାକୁ ବି ଦେଖିକି ରଖିବାକୁ ପଡ଼ିବ, ଯେଉଁଟାକି ସମସ୍ତ ମଧ୍ୟବିତ୍ତରୁ ନେଇକି ହାଇ ଫାଇ ଲୋକ ବି ସେଇଠିକି ଆସିକି ଖାଇପାରୁଥିବେ ଯେମିତି।
ତ ଆପଣଙ୍କ ମତରେ, ଆପଣ ଏତେ ବର୍ଷ ହେଲାଣି ଚଲେଇଲେଣି, ତ ଆପଣଙ୍କୁ ଲାଗୁଛି ଯେତେବେଳେ ଷ୍ଟାର୍ଟିଂରେ ଆପଣଙ୍କର ଯେଉଁ କଷ୍ଟମର ବେସ୍ ଥିଲା, ସେଇ କଷ୍ଟମର ଏବେ ବି ଅଛନ୍ତି?
ମ୍ୟାକ୍ସିମମ୍ କଷ୍ଟମର ଆମର ଅଛନ୍ତି, କାହିଁକିନା ଲୋକମାନେ ଆମର କ୍ୱାଲିଟିରେ ଯେତିକି କନଫିଡେନ୍ସ, ଆମେ ସବୁ ଜିନିଷ ଓପେନଲି ଦେଖେଇଥାଉ। ଏଇଠି ଆମର ତିଆରି ହେଉଛି, ଏଇଠି ଆମର ସବୁ ଜିନିଷକୁ ଆମେ ଏମିତି ବାଲାନ୍ସ କରିକି ଚାଲିଛୁ, ଯେଉଁଟାକି କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ ହୁଏନି। ଆଉ ଲେଡ଼ିଜ୍ଙ୍କର ବିହେଭିଅରକୁ ନେଇକି ବି ଆହୁରି ମୋର କଷ୍ଟମର ଅଧିକ ଆସନ୍ତି।
ସେଇ ଯୋଉ ପୋଲାଇଟ୍।
ଯେଉଁମାନେ କ୍ୟାଫେରେ ଚଳାଉଛନ୍ତି, ଯେଉଁମାନେ କ୍ୟାଫେରେ ଲେଡ଼ିଜ୍ ମୋ ଟିମ୍ ରହୁଛନ୍ତି, ସେମାନଙ୍କୁ ନେଇକି ଆଉ ଟିକେ କଷ୍ଟମର ବେଶୀ ଆପ୍ରିସିଏଟ୍ କରନ୍ତି ଯେ ଆପଣମାନଙ୍କର ବିହେଭିଅର ଏତେ ଭଲ।
ତ ସେଇଟା ବେଶୀ ଲୋକମାନଙ୍କର ଆଟ୍ରାକ୍ସନ୍।
ଆଟ୍ରାକ୍ସନ୍ ବେଶୀ।
ତ ଖାଦ୍ୟ ସହିତ ସହିତ ଆପଣଙ୍କୁ ଲାଗୁଛି ଯେ ମହିଳାମାନେ ଆଉ କେଉଁ ଫିଲ୍ଡରେ ଭଲ କରିପାରିବେ? ମାନେ ଏଇ ମିଶନ ଶକ୍ତି ଥ୍ରୁରେ ଆଉ କେଉଁ କେଉଁ ଜିନିଷରେ ମହିଳାମାନେ ଚାହିଁଲେ ବି ସେତିକି ବେଟର୍ କରିବେ? କାରଣ ଖାଦ୍ୟ ତ is a ଗୋଟେ ନିଜ ଘରର, ସେମାନେ ଘରେ ରାନ୍ଧୁଥିଲେ, ବାହାରେ ଯାଇକି ରାନ୍ଧୁଛନ୍ତି ଆଣ୍ଡ ସେଇଟା ସେମାନେ ଅପ୍ ଟୁ ଡେଟ୍, ମାନେ ବେଷ୍ଟ ତାଙ୍କର ଦେଇପାରିବେ। ଆପଣଙ୍କୁ ଲାଗୁଛି ଆଉ କେଉଁ ସେକ୍ଟର ହେଲେ?
ମିଶନ ଶକ୍ତିର ସବୁ ସେକ୍ଟରରେ ଏବେ ଟ୍ରେନିଂ ଦିଆହେଉଛି। ଏବେ ବ୍ୟୁଟି ପାର୍ଲରର ଗୋଟେ ଟ୍ରେନିଂ ଦିଆହେଉଥିଲା। ମ୍ୟାକ୍ସିମମ୍ ବ୍ୟୁଟି କଣ୍ଟେଷ୍ଟ ଏଇ ସବୁ ପ୍ରାଇଜ୍ ପାଇ ଏବେ ସେମାନେ ବ୍ୟୁଟି ପାର୍ଲର ଖୋଲିବା ପାଇଁ ସବୁ ମନ ବଳେଇଲେଣି। ଖାଲି ଖାଦ୍ୟ ନୁହେଁ, ମୋର ଇଚ୍ଛା ଶକ୍ତି ଅଛି, ଆଜି ଗୋଟେ ମୁଁ କ୍ୟାରି ବ୍ୟାଗ୍ ଷ୍ଟିଚିଂ ୟୁନିଟ୍ କରିବି, ତା ବି ଡିପାର୍ଟମେଣ୍ଟ ସପୋର୍ଟ କରୁଛି। ଯେହେତୁ ଆମକୁ ଗୋଟେ 10 ଲାକ୍ସର ଲୋନ୍ ଗୋଟେ ବିନା ଇଣ୍ଟରେଷ୍ଟରେ ମିଶନ ଶକ୍ତି ଦେଉଛି, ସେଥିପାଇଁ ଆଉ ଲୋକ ଫାଇନାନ୍ସିଆଲି ଆଉ ଡରୁନାହାନ୍ତି। ଯାହା ଚାହିଁବେ ବିନା ଇଣ୍ଟରେଷ୍ଟରେ ଲୋନ୍ ପାଇବେ, ଆରାମସେ ନିଜର ବିଜନେସ୍ ଗୋଟେ କରିପାରିବେ।
ଆପଣ ଯେତେବେଳେ ନିଜର ସକ୍ସେସ୍ ଷ୍ଟୋରି କୁହନ୍ତି କି ଆପଣ ଏଇଠୁ ଷ୍ଟାର୍ଟ କଲେ, ସେଠୁ ଷ୍ଟାର୍ଟ କରିକିରି ଆପଣ ଆଜିର ଡେଟ୍ରେ ଏତିକି ଜଣଙ୍କୁ, ମାନେ ଏତିକି ନିଜ ଘର ଚଳେଇବା ଚଳେଇବା ସହିତ ଆପଣ ଏତେ ଜଣଙ୍କର ଘର ବି ଚଳାଉଛନ୍ତି, ସେ ସକ୍ସେସ୍ ଷ୍ଟୋରିରେ ଆପଣଙ୍କୁ ଲାଗୁଛି ଯେ ଲୋକମାନେ ସେଥିରେ ଟିକେ ଇନ୍ସପାୟାର ହେଇକିରି ଆଉ କିଛି ବଢ଼ିଛନ୍ତି?
ଆମ ବଣ୍ଡିଙ୍ଗ ତ ଏମିତି ହେଇଯାଇଛି, ସବୁଦିନ ଆମର ଗୋଟେ ଗୋଟେ ମାନେ ଦେଖିଲେ ଲାଗୁଛି ଯେ ନାଇଁ, ଆହୁରି ଆମେ କାମ କରିବା, ଆହୁରି ଆମେ ଆଗକୁ ଯିବା। ସେଇଠି ନିଜକୁ ଏତେ ସକ୍ସେସ୍ ଲାଗେ ଯେ ନାଇଁ, ଆଜି ଆମେ 5000 ଯଦି ଇନକମ୍ କରୁଥିଲେ, ଆଜି 3 ବର୍ଷରେ ସେଟା ଯଦି 20,000କୁ ପହଞ୍ଚିଲାଣି, ନିହାତି ଓବିୟସଲି ସେମାନେ ସବୁବେଳେ ଭାବନ୍ତି ଯେ ଆମେ ହିଁ ସକ୍ସେସ୍।
ତ ଏଇ ଯେଉଁ ବିଜନେସ୍ରେ ଆପଣଙ୍କୁ କ'ଣ ଲାଗେ, ଗୋଟେ ସବୁ ବିଜନେସ୍ର ଗୋଟେ ଥାଏ ପିକ୍ ପଏଣ୍ଟ, ଗୋଟେ ଗୋଟେ ଟାଇମ୍ରେ ଥାଏ, ଗୋଟେ ଗୋଟେ ସିଜନ୍ ଥାଏ, ଟାଇମ୍ ଥାଏ, ସେତେବେଳେ ଟିକେ ଡାଉନ୍ ଚାଲେ। ତ ଆପଣଙ୍କ ବିଜନେସ୍ର ପିକ୍ ପଏଣ୍ଟ କେଉଁଟା ଆଉ ଆପଣଙ୍କ ବିଜନେସ୍ର ଲୋୟର ପଏଣ୍ଟ କେଉଁଟା?
ଲୋୟର ତ ଆଜି ପର୍ଯ୍ୟନ୍ତ ଆମେ ହେଇନୁ। ଯେବେଠୁ ଷ୍ଟାର୍ଟ କରିଛୁ, ହକି ୱାର୍ଲଡ଼ କପ୍ ଟାଇମ୍ରୁ ଯେତେବେଳେ ଷ୍ଟାର୍ଟ କରିଛୁ, ସେବେଠୁ ହିଁ ଆମେ ଗ୍ରୋ ଗ୍ରୋ ହେଇକି ଚାଲିଛୁ। ଏଇ ମାସରେ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ବି ମିଳିଛି, ମିଲେଟ୍ରୁ ଷ୍ଟେଟ୍ ଆୱାର୍ଡ଼ ବି ଆମକୁ ମିଳିଲା, ଯେଉଁଟାକି ମିଲେଟ୍ ଇୟର୍ ହୁଏ 10-11 ସବୁ ବର୍ଷ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ ଦେଇଥିଲେ, ସେଇଥିରେ ବି ମିଲେଟ୍ରୁ ବି ଆମକୁ ଷ୍ଟେଟ୍ ଆୱାର୍ଡ଼ ଏ ବର୍ଷ ମିଳିଛି। ସେଥିପାଇଁ ଆମେ ତଳକୁ କେବେ ଚାହିଁନୁ, ସବୁବେଳେ ଆମେ ଚାହିଁଛୁ ଆମେ ଆହୁରି ଉପରକୁ ଯିବୁ।
ତ ଯେବେ ଆପଣ ମାନେ ଗୋଟେ ଜିନିଷ ଥାଏ, ଯେତେବେଳେ ଆପଣ ସକ୍ସେସ୍ କରୁଥାନ୍ତି, ସେତେବେଳେ ଆପଣଙ୍କୁ ସମସ୍ତେ ବିଲିଭ୍ କରନ୍ତି। ଯେତେବେଳେ ଆପଣଙ୍କୁ ସେ ସକ୍ସେସଟା ନ ମିଳେ, ଯେତେବେଳେ କାରଣ ଗୋଟେ ଜଣେ ବି ପୁଣି ଡାଉନ୍ ଯାଏ, ଅପ୍ ଯାଏ, ସେତେବେଳେ ଲୋକମାନେ ଟିକେ ଡାଉଟ୍ କରନ୍ତି। ତ ଆପଣଙ୍କ ଭଳି ବହୁତ ସାରା ଏମିତି ଥିବେ ଯେଉଁମାନେ ଡାଉନ୍ ବି ଯାଉଥିବେ, ଅପ୍ ବି ଯାଉଥିବେ, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ?
ବିଜନେସ୍ ତ ନିଶ୍ଚୟ ଡାଉନ୍ କେତେବେଳେ ହେବ, ଗ୍ରୋ କେତେବେଳେ ହେବ କହିହେବନି। ଯଦି ବି ଡାଉନ୍ ଗଲା, ସେଥିପାଇଁ ସବୁବେଳେ ଦୁର୍ବଳ ହେବା ଦରକାର ନାହିଁ। ଇଚ୍ଛା ଶକ୍ତି ଥିବ ମାନେ ଯଦି କାହିଁକି ଡାଉନ୍ ହେଇଛି, ତାର ରୁଟ୍କୁ ଆମେ ଯିବା। ଆମେ ଯେତେବେଳେ ଗ୍ରାଉଣ୍ଡରୁ ଉଠିଛୁ, ଆମେ ନିଶ୍ଚୟ ଜାଣିଛୁ କେଉଁଠି ଡାଉନ୍ ହେଉଛି, କେଉଁଠି ଗ୍ରୋ ହେବ। ସେଥିପାଇଁ ସେଇଠି ଆମେ ଆଉ ଦବି ଯିବାନି। ସେଇଠି ଆମେ ସମସ୍ତେ ଚାହିଁବା, ନାଇଁ, ଏଇ ମାଧ୍ୟମରେ ନହେଲେ ଆଉ କେଉଁ ମାଧ୍ୟମରେ ହେଲେ ଆମେ ଗ୍ରୋ କରିବା। ଡେଫିନେଟଲି ଆମେ ସେଇ ଜାଗାରେ ହିଁ ପହଞ୍ଚିବା।
ତ ଆପଣଙ୍କର ଯେତେବେଳେ ରିଲେଟିଭ୍ସ ମାନେ ଆପଣଙ୍କୁ ଏବେ ଦେଖୁଛନ୍ତି କି ଆପଣ ଏତେ ସକ୍ସେସଫୁଲି ଏତେ ଜଣଙ୍କ ସହିତ ନେଇକିରି, ଏତେ ଜଣଙ୍କୁ ସାଙ୍ଗରେ ନେଇକିରି ଏତେ ଭଲ ବିଜନେସଟେ ଚଲାଉଛନ୍ତି, ସେତେବେଳେ ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି?
ମୋ ରିଲେଟିଭ୍ସର ରିଆକ୍ସନ୍ ତ ସବୁଠୁ ହାଏ। ସେମାନେ ସମସ୍ତେ ଭାବିଥିଲେ ଯେ ମୁଁ ଏତେ ଆଗକୁ ଯିବି ବୋଲି କାହାର ବିଲିଭ୍ ବି ନଥିଲା। ଆଜି ସେମାନେ ନିଜକୁ ବି ପ୍ରାଉଡ଼୍ ଫିଲ୍ କରୁଛନ୍ତି, ଯଦି ମୁଁ ଗୋଟେ କେଉଁଠୁ ଆୱାର୍ଡ଼ ନେବାକୁ ଯାଉଛି, ମୋ ଫ୍ୟାମିଲି ମାନେ, ମୋ ରିଲେଟିଭ୍ସ ମାନେ ଷ୍ଟାଟସ୍ ଦେଉଛନ୍ତି। ସେଇଟା ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଯାହା ହଉ, ଆଜି ଓମେନ୍ ମାନଙ୍କୁ ଆଜି ଏତେ ଦୂର ସମସ୍ତେ ଆମେ ଆଗକୁ ପହଞ୍ଚି ପାରୁଛୁ ମୋ ସହିତ ସମସ୍ତେ। ସେଥିପାଇଁକି ତ ସମସ୍ତେ ବହୁତ ହାଇ।
ମାନେ ଆମେ ବି ଚାହୁଁଛୁ କି ମାନେ ଯେତିକି ଭୁବନେଶ୍ୱରରେ ହେଉଛି, ଯେତିକି ଆମର ସ୍ମାର୍ଟ ସିଟିଜ୍ରେ ଅଛି, ସେତିକି ଗାଁ ଲେଭେଲ୍ ପର୍ଯ୍ୟନ୍ତ ବି ଏଇ ସବୁ ସ୍କିମ୍ସ ପହଞ୍ଚୁ ଭଲରେ। କାରଣ ଆମେ ବି ଜାଣିଛୁ ଯେ ଗାଁରୁ ବି ଆସିକି ଲୋକମାନେ ବହୁତ ଭଲ ଭଲ ଜିନିଷ ବି ସୋକେସ୍ କରୁଛନ୍ତି, ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। କିନ୍ତୁ ମାନେ ସମସ୍ତେ, 100% ଅଫ୍ ଓମେନ୍ ଓଡ଼ିଶାର ଯେତିକି ଅଛନ୍ତି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ତ ମାନେ ସେମାନଙ୍କ ପାଇଁ ଯଦି ଗୋଟେ କିଏ ଏକ୍ଜାମ୍ପଲ୍ ହୁଅନ୍ତି, ତାହେଲେ ଆପଣ ନିହାତି ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ତ ମହିଳାମାନେ ତ ଇଚ୍ଛା କରନ୍ତି, ସେମାନେ ଚାହୁଁଥାନ୍ତି, ତ ସେମାନଙ୍କର ଯେଉଁ ବ୍ୟାକ୍ ସପୋର୍ଟ ଯେଉଁଠୁ ଦରକାର ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ, ଆପଣଙ୍କର କ'ଣ ଇନଫର୍ମେସନ୍ ରହିବ?
ମୁଁ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କୁ ଏତିକି କହିବି, ଯାହାର ଯେଉଁ କଳା ଲୁକାୟିତ ଅଛି, ବହୁତ ରୁରାଲ, ଅର୍ବାନରେ ଯେତିକି ଟ୍ୟାଲେଣ୍ଟ ନାହିଁ, କିନ୍ତୁ ରୁରାଲରେ ବହୁତ ଟ୍ୟାଲେଣ୍ଟେଡ଼ ମହିଳା ଅଛନ୍ତି। କିନ୍ତୁ ସେମାନଙ୍କର ପ୍ରୋବ୍ଲେମ୍ ହେଇଯାଉଛି ଯେ ଫ୍ୟାମିଲି ସପୋର୍ଟ ମିଳୁନି କିଛିଟା ଜାଗାରେ। କିଛିଟା ଜାଗାରେ ଫ୍ୟାମିଲି ଚାହୁଁନାହାନ୍ତି ଯେ ଆମ ମହିଳାମାନେ ବାହାରକୁ ଯାଆନ୍ତୁ। ମୁଁ ସେମାନଙ୍କୁ ଏତିକି କହିବି, କେହି ଅପୋଜ କରନ୍ତୁନି। ଯାହାର ଯେତିକି ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ବାହାରକୁ ଛାଡ଼ନ୍ତୁ। ସେମାନେ ନିଜ ଟ୍ୟାଲେଣ୍ଟ, ନିଜର ଆଇଡେଣ୍ଟିଫିକେସନ୍ ସେମାନେ ନିଜେ ବନେଇବେ। ସେତେବେଳେ ଫ୍ୟାମିଲି ମେମ୍ବରକୁ ବହୁତ ପ୍ରାଉଡ଼ ଫିଲ୍ ହେବ, ନାହିଁ, ଆଜି ମୋ ସ୍ତ୍ରୀ ହଉ ବା ମୋ ଝିଅ ହଉ ବା ମୋ ମା ହଉ, ଆଜି ଏଇ କାମ କରିକି ଆଜି ଗୋଟେ ପରିଚୟ ସେ ବନେଇ ପାରିଛି।
ତ ଯେତିକି ସରକାରଙ୍କ ପାଖରୁ ମିଳିବା କଥା, ଆପଣ କହୁଛନ୍ତି ଆପଣଙ୍କୁ ବରାବର ମିଳୁଛି। ଆମେ ଯେତେବେଳେ ଗୋଟେ ସରକାର ବନାନ୍ତି କିଛି ସ୍କିମ୍, ସେମାନେ ଚାହାନ୍ତି ହିଁ ସମସ୍ତଙ୍କ ପାଖକୁ ପହଞ୍ଚୁ, କିନ୍ତୁ ତା ଭିତରେ ବହୁତ ଥର ଏମିତି ଥାଏ, ମିଡ଼ିଲ୍ ମ୍ୟାନ୍ ଯେଉଁମାନେ ଥାଆନ୍ତି, ସେମାନେ କେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରାନ୍ତି ବୋଲିକିରି ଆମେ ଅଲଗା ସ୍କିମ୍ସରେ ଶୁଣୁଛୁ। ତ ଆପଣଙ୍କ ସ୍କିମ୍ରେ ବି ଏମିତି କେବେ ପ୍ରୋବ୍ଲେମ୍ ହୁଏ?
ନାଇଁ, ଆମ ସ୍କିମ୍ରେ କିଛି ପ୍ରୋବ୍ଲେମ୍ ହେଇନି। ସରକାରଙ୍କୁ ତ ଏମିତି ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆଜି ଓମେନ୍ମାନଙ୍କୁ ବାହାରକୁ ଆଣି ଏତେ ଟ୍ୟାଲେଣ୍ଟ ବନେଇବା। ଗୋଟେ ଗୋଟେ ମେଳା ଚାଲୁଛି ଖାଲି ଓମେନ୍। ସୁଭଦ୍ରା ଶକ୍ତି ମେଳା କ'ଣ ହେଇଥିଲା? ପୁରା ଓମେନ୍କୁ ନେଇକି ସୁଭଦ୍ରା ମେଳା। ସେଥିପାଇଁ କି ପୁଣି ଚାଲିଲା 12 ଦିନ, ବୋଧେ ହାଇଏଷ୍ଟ ମେଳା। ସେଇ ଇଚ୍ଛା ଶକ୍ତି ଅଛି ଆମକୁ, କୌଣସି ସେଥିରେ ଅବଷ୍ଟାକଲ୍ ଏପର୍ଯ୍ୟନ୍ତ ଆସିନି। ସେମାନଙ୍କର ଇଚ୍ଛା ଶକ୍ତି ଅଛି ଆଜି ଓମେନ୍ ମାନେ କାମ କରନ୍ତୁ ଏବଂ ଆଗକୁ ଯାଆନ୍ତୁ, ଯେଉଁଟାକି ପୁଣି ଲକ୍ଷପତି ମହିଳା ବି ଘୋଷଣା ହେଉଛନ୍ତି। ତାପରେ ଏବେ ବି ପୁଣି ମହାଲକ୍ଷପତି ମହିଳା ଘୋଷଣା ହେବେ। ସେଇଥିପାଇଁ କି ମହିଳାମାନଙ୍କର ଆଉ ଟିକେ ବି ଏନକରେଜ୍ ସେମାନେ ପାଉଛନ୍ତି, ନାଇଁ, ଆମେ ବି କାମ କରିବା, ଆମେ ବି ସେଇ ଲେଭେଲରେ ପହଞ୍ଚିବା।
ତ ଯେତେବେଳେ ଆପଣଙ୍କର ଷ୍ଟଲ୍ ଗୁଡ଼ାକ ଲାଗେ, ତ ଯେତେ ଜଣ ମାନେ ଆପ୍ଲାଏ କରନ୍ତି, ସମସ୍ତଙ୍କୁ ଷ୍ଟଲ୍ ଆଲୋକେଟ୍ ହୁଏ ନା ତା ଭିତରୁ ଚୁଜ୍ କରାଯାଏ?
ତା ଭିତରୁ ଚୁଜ୍ କରାଯାଏ, କାହିଁକିନା ଷ୍ଟଲ୍ ଗୋଟେ ଜିନିଷ ଲୋକଙ୍କୁ ବି ଆଟ୍ରାକ୍ଟିଭ୍ କରିବା ଦରକାର। କାହା ଜିନିଷ ଭଲ ସେଟା ବି ଦେଖାଯାଏ।
କ୍ୱାଲିଟି।
କ୍ୱାଲିଟି ବି ଦେଖାଯାଏ। ଷ୍ଟଲ୍ ନୁହେଁ ଯେ ଆମେ ଯାହା କରୁଛେ ଆଣି ନେଇକି ଷ୍ଟଲ୍ରେ ଥୋଇଦେବା କି ବିକିଦେବା, ସେଇଟା ପାର୍ଟ ନୁହେଁ। ତା ଦେହରୁ ଚୁଜ୍ କରାଯାଏ।
ମାନେ ସେ ଚୁଜ୍ଟା କେମିତି କରାଯାଏ?
ସେଟା ଡିପାର୍ଟମେଣ୍ଟ ତରଫରୁ ବି ଚୁଜ୍ କରାଯାଏ।
ତ ଆପଣଙ୍କୁ ନିଜର ପ୍ରଡକ୍ଟ ସହିତ ସହିତ ଆପଣଙ୍କୁ ଯାଇକି ସେଠି ପିଚ୍ କରିବାକୁ ପଡ଼େ କି ଆମର ପ୍ରଡକ୍ଟ?
ହଁ, ଆମ ପ୍ରଡକ୍ଟ କ୍ୱାଲିଟି ଟେଷ୍ଟିଂ ସବୁ। ଆମେ ଯେହେତୁ ଖାଇବା ଉପରେ ବିଲଙ୍ଗ କରୁଛୁ, ଆମ ଖାଇବାର ପ୍ରଡକ୍ଟ ସବୁ ନେଇକି ଯିବାକୁ ପଡ଼େ। ତାର ଟେଷ୍ଟିଂ ହୁଏ। ଦେନ୍ ଯଦି ଆମେ ସେଇଥିରେ ଇଏ ହେଲୁ, ତାପରେ
ତ ସେଇଟା ମାନେ ଆପଣଙ୍କୁ ଫର୍ଷ୍ଟ ଆପ୍ଲାଏ କରିବାକୁ ପଡ଼େ ନା ଏମିତି ଯେତେବେଳେ?
ନାଇଁ, ମିଶନ ଶକ୍ତି ଯଦି ଆମକୁ ଚାହିଁଲେ ଗୋଟେ ଷ୍ଟଲ୍ ଦେବା ପାଇଁ, ସେମାନେ ତାଙ୍କ ତରଫରୁ ଆମକୁ ଡାକିବେ, ଆମ ପ୍ରଡକ୍ଟର ଟେଷ୍ଟିଂ ହେବ, ତାପରେ ଆମକୁ ଷ୍ଟଲ୍ ଆଲଟ୍ ହେବ।
ତ ଯେଉଁମାନେ ବି ସେଠି ଷ୍ଟଲ୍ ଆଲୋକେଟ୍ କରନ୍ତି, ତ ସେମାନଙ୍କୁ ଏମିତି ଥାଏ କି ସେମାନେ ପ୍ରପର୍, କହିବା କଥା କି ଭଲ କ୍ୱାଲିଟିର ଜିନିଷ ହେଲେ ହିଁ ଆପଣଙ୍କୁ ସେ ଷ୍ଟଲ୍ରେ ଆଲଟମେଣ୍ଟ ମିଳିବ।
ହଁ।
ତ ସେଥିରେ ଯେତେବେଳେ ବହୁତ ସାରା ଜାଗାରେ ବହୁତ ସାରା ମିଶନ ଶକ୍ତି ଦ୍ୱାରା ବହୁତ ସାରା ଜିନିଷ ଚାଲୁଛି, ବହୁତ ସାରା ବିଜନେସେସ୍ ଚାଲୁଛି, ତ ସମସ୍ତଙ୍କୁ ସେତିକି ମାନେ ସ୍କ୍ରୁଟିନାଇଜ୍ କରାଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ସ୍କ୍ରୁଟିନାଇଜ୍ କରୁଛି ଯେ ଯେଉଁମାନେ ଚଲାଉଛନ୍ତି ସେମାନେ ପ୍ରପର୍ ୱେରେ ଚଲାଉଛନ୍ତି କି ନାହିଁ, ସେମାନଙ୍କର କ୍ୱାଲିଟି କେମିତି, ମାନେ ଷ୍ଟଲ୍ କଥା ଛାଡ଼ିକିରି ବି ନର୍ମାଲି ଯେ ଯେଉଁ ଜାଗାରେ ଚଲାଉଛନ୍ତି ତାକୁ ସ୍କ୍ରୁଟିନାଇଜ୍ ଗଭର୍ଣ୍ଣମେଣ୍ଟ କରୁଛି?
ନର୍ମାଲି ବି ସବୁ ୱାଇପି ଦିଆହେଇଛନ୍ତି। ସବୁ ଆଉଟଲେଟ୍ ହଉ, ଷ୍ଟଲ୍ ହଉ, କ୍ୟାଫେ ହଉ, ସମସ୍ତଙ୍କୁ ୱାଇପି ଆଲର୍ଟ ହେଇଛନ୍ତି। ଯଦି କାହାର କିଛି କମି ରହିଯାଉଛି, ଧର କ୍ୱାଲିଟି ହେଲା, ହାଇଜେନିକ୍ ହେଲା, ପ୍ୟାକେଜିଂ ହେଲା, ସେମାନେ ଗାଇଡ଼ କରିବେ, ନାଇଁ ଏଇଟା ହେଲେ ଆଉ ଟିକେ ଭଲ ହେବ କି ଏଇଟା ହେଲେ ଆଉ ଟିକେ ଷ୍ଟଲ୍ରେ ରଖିଲେ ସୁନ୍ଦର ଲାଗିବ। ସବୁର ଆଇଡ଼ିଆ ଡିପାର୍ଟମେଣ୍ଟ ଦେଉଛି।
ଆଚ୍ଛା, ତା ମାନେ ଜଣେ ଯଦି କିଛି ନଲେଜ ନଥିବ ବଟ୍ ତାର ଇଚ୍ଛା ଶକ୍ତି ଥିବ, ସେ ଚାହିଁଲେ ଏଠି ଭଲରେ ହିଁ ନିଜର ବିଜନେସ୍ ସେଟଅପ୍ କରିପାରିବ?
ନିଶ୍ଚୟ।
ତ ଜିରୋରୁ ହିରୋ।
ଜିରୋରୁ ହିରୋ ନିହାତି ଏଇଠି ହେଇପାରିବେ, କାହିଁକିନା କିଛି ଜିରୋ ନଲେଜରେ ମୁଁ ବି ଆସିଥିଲି। ଆଜି ମୁଁ ଜାଣିନଥିଲି କଳିଙ୍ଗ ଷ୍ଟାଡ଼ିୟମ୍ କ୍ୟାଫେରେ 200 ପ୍ରକାର ଆଇଟମ୍ ଆମେ ସେଲ୍ କରିପାରିବୁ, ପୁଣି ଓନ୍ ୟୁନିଟ୍ ନେଇକି, ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍, ନିଜର ପ୍ୟାକେଜିଂ ୟୁନିଟ୍, ଏମିତି ନେଇକି ସବୁ ଡିପାର୍ଟମେଣ୍ଟର ଆଇଡ଼ିଆ ଅନୁସାରେ, ନାଇଁ ଏଇ ଲୋଗୋ ଲଗେଇଲେ ହେବ କି ଏଇ ପ୍ୟାକେଟ୍ କଲେ ଡିଜାଇନ୍ ଭଲ ହେବ, ଏଇ ଟିନ୍ ଡବାଟା କଲେ କୁକିଜ୍ ସେଥିରେ ଭଲ ଲାଗିବ, ସବୁର ଆଇଡ଼ିଆ ଡିପାର୍ଟମେଣ୍ଟ ଦିଅନ୍ତି।
ଆଚ୍ଛା, ତ ଆପଣଙ୍କ ସବୁଠୁ ବେଷ୍ଟ ସେଲିଂ କ'ଣଟା?
ଆମର ତ ଡ୍ରାଏ ଆଇଟମ୍ରେ ସେଲିଂ ଯେଉଁଟା ହେଇଗଲା, ଆମର ମିକ୍ସଚର୍ ହେଲା, ମିଲେଟ୍ ମିକ୍ସଚର୍ଠୁ, ମୁଡ଼କୁଠୁ, ସେଉଠୁ, cookies, rice cookies, butter cookies, ସବୁ ଗୁଡ଼ାକ ସେଇଟା ଡ୍ରାଏ ପାର୍ଟରେ ରହିଗଲା। ଆରିସା, ପୋଡ଼ ପିଠା ହେଲା, ମଣ୍ଡା ପିଠା ହେଲା, ସେଇଟା 30 ଟାଇପ୍ସ ଅଫ୍ ଆଇଟମ୍ ସେଇଟା ହେଇଗଲା। ପୁଣି ହଟ୍ରେ ଯେହେତୁ ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ରହୁଛୁ, ହଷ୍ଟେଲ ପିଲାଠୁ ନେଇକି ସବୁ ସ୍ପୋର୍ଟସ୍ ପିଲା ଆସୁଛନ୍ତି, ସେଇଠି ଆମେ ଜଙ୍କ ଫୁଡ଼କୁ ଆଭଏଡ଼ କରିକି ସେଇଠି ଆମେ ମିଲେଟ୍ ଚାଉମିନ୍ ହେଲା, ମିଲେଟ୍ ବରା ହେଲା, ରାଗିର ପକୁଡ଼ି ହେଲା, ମିଲେଟ୍ ଦୋସା ହେଲା, ସେଇଗୁଡ଼ାକ ବି ଆମେ ଇନଷ୍ଟାଣ୍ଟ ସେଇଠି କରିକି ଦେଇପାରୁଛୁ।
ସେଠି
ଜିରୋ ମଇଦା, ଜିରୋ ସୁଗାର।
ହଁ, ତ ସେଇଟା ବେଶୀ ଇମ୍ପର୍ଟାଣ୍ଟ।
ସେଇଠି ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ ସମସ୍ତଙ୍କ ପ୍ୟାରେଣ୍ଟସ୍ ଜାଣିଲେ ଏଇଠି ଖାଇଲେ ଗୋଟେ ହେଲ୍ଥ ବେନିଫିଟ୍ ଖାଦ୍ୟ ଖାଇଲୁ, ଗୋଟେ ଜଙ୍କ ଫୁଡ଼କୁ ଆମ ପିଲାମାନେ ଆଭଏଡ଼ କଲେ, ଗୋଟେ ସୁସ୍ଥ ପରିବେଶ ତାଙ୍କୁ ମିଳିଲା, ଯେଉଁଠିକି ହାଇଜେନିକ୍ର କ୍ୱାଲିଟିର ଖାଦ୍ୟ ଖାଇଲେ ଏବଂ ନିଜେ ଗୋଟେ ସୁସ୍ଥ ରହିଲେ।
ଆପଣ ଟାଇମ୍ ସହିତ ଆପଣଙ୍କ ବିଜନେସ୍ରୁ କିଛି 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 ଶିଖୁଥାନ୍ତି, ମାନେ ସମସ୍ତେ ନିଜର ଯେଉଁ ଜାଗାରେ ଥାଆନ୍ତି, ସେଟା ଯେତେବେଳେ ଆମେ କାମ କରୁ କାମ କରୁ, ତା ଦେହରେ ଆମେ ନୂଆ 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 କିଛି କିଛି ଶିଖୁ। ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ଏବେ ଭିତରେ ଆପଣ କ'ଣ ଶିଖିଲେ ଏଇସବୁ ଜିନିଷରୁ?
ସବୁଥିରୁ କିଛି ଶିଖିବାକୁ ମିଳେ, କାହିଁକିନା ଯେଉଁଠି ବି ଗୋଟେ ଷ୍ଟଲ୍ ଯାଏ, 10ଟା ଷ୍ଟଲ୍ରୁ ମୋ ଷ୍ଟଲ୍ରେ କେଉଁଟା କମି ଅଛି, ମୁଁ ଅଲଗା ଷ୍ଟଲ୍ରେ ଯଦି ଦେଖେ, ମୁଁ ସେଇଠୁ ଶିଖେ ଯେ ନାଇଁ, ଏଇଟା ବି ଆମ ଷ୍ଟଲ୍ରେ ହେଲେ ଆଉ ଟିକେ ଆଟ୍ରାକ୍ଟିଭ୍ ହେବ। କି ଷ୍ଟାଡ଼ିୟମରେ ଆସିଲେ ମୁଁ ଗୋଟେ ଫିଡ଼ବ୍ୟାକ୍ ଲୋକଙ୍କଠୁ ରଖି, ଗୋଟେ ଫିଡ଼ବ୍ୟାକ୍ ଡାଏରୀ ଥୁଏ ଯେ ବ୍ୟାଡ଼୍ ହଉ ବା ଗୁଡ୍ ବି ହଉ, ଆପଣ ଗୋଟେ ଫିଡ଼ବ୍ୟାକ୍ ଲେଖିଲେ ସେଇଠୁକୁ ବି ଆମେ ଇଣ୍ଟରାକ୍ଟ କରିପାରିବୁ, ନାଇଁ ଏଇ ଜିନିଷରେ ଆଉ ଟିକେ ବେଟର୍ ହେଇପାରିବ।
ଗୁଡ୍ ବେଟର ତ ଆପଣ
ସବୁ ଜିନିଷକୁ ମୁଁ ଫଲୋ କରେ।
ତ ଟାଇମ୍ ସହିତ ଆପଣ ନିଜର ବି ସେତିକି ମାନେ ଅପଗ୍ରେଡ୍ କରି କରି ଚାଲନ୍ତି ଜିନିଷକୁ।
ନିହାତି।
ତ ସେ ସବୁରେ ଆପଣ ଷ୍ଟାର୍ଟିଂରେ କେତେଟା ଜିନିଷ ଷ୍ଟାର୍ଟ କରିଥିଲେ ଆଣ୍ଡ ଏବେ ମାନେ ଯେମିତି ଦେଖିବାକୁ ଗଲେ ଟାଇପ୍ସ ଅଫ୍ କେତେଟା ଥିଲା ଆଣ୍ଡ ଏବେ ବଢ଼ିଛି ନା?
ଷ୍ଟାର୍ଟିଂରେ ଯେଉଁଦିନ ଷ୍ଟାର୍ଟ ହେଲା, ତା ବିଫୋର୍ ୱାନ୍ ଡେରେ ଷ୍ଟାର୍ଟ ହେଇଥିଲା। ଆଫ୍ଟର ୱାନ୍ ଡେରେ ଆମର ହକି ୱାର୍ଲଡ଼ କପ୍ ହେଇଗଲା ଯେହେତୁ, ଇନଷ୍ଟାଣ୍ଟ ଆମେ ଏତେ ଆଇଟମ୍ କରିପାରିଲୁନି। ଖାଲି ହଟ୍ କୁକ୍ ନେଇକି ଷ୍ଟାର୍ଟ କରିଥିଲୁ, ଯେଉଁଟାକି ସେଇ ଆଳୁଚପ ହେଲା, ବରା ହେଲା, ପକୁଡ଼ି ହେଲା, ସିଙ୍ଗଡ଼ା ହେଲା, ଏଇସବୁ କିଛିଟା 8-10 ପ୍ରକାର ଜିନିଷକୁ ନେଇକି ଷ୍ଟାର୍ଟ କରିଥିଲୁ। ତାପରେ ଟ୍ରେନିଂ, ଟ୍ରେନିଂରୁ ପୁଣି ଜିନିଷ ଆରମ୍ଭ, ପୁଣି ଟ୍ରେନିଂ, ଏମିତି ହେଇକି ଆଜି ଆମେ ବୋଧେ ମିଲେଟ୍ର 50 ପ୍ରକାର ଆଇଟମ୍ସ ଆମେ ସେଇଠି ଇନକ୍ଲୁଡ଼ କରିସାରିଲୁ।
ତ ନୂଆ ପିଲା ଯେଉଁମାନେ ଆସନ୍ତି, ଆପଣଙ୍କୁ ଜଏନ୍ କରନ୍ତି, ସେମାନଙ୍କୁ ବି ଆପଣ ଟ୍ରେନିଂ କରାନ୍ତି ନା ପୁଣି ପଠାନ୍ତି?
ଆମ ସହିତ ସେ କାମ କଲେ ତ ଯେଉଁଗୁଡ଼ାକ ଆମେ ଜାଣିଛୁ ସେ ଶିଖିଯାଆନ୍ତି। ଯେଉଁଟା ନ୍ୟୁ ଟ୍ରେନିଂ ଦିଆହେଲା, ଆମେ ସେଇ ନ୍ୟୁ ମେମ୍ବରମାନଙ୍କୁ ପୁଣି IHM ପଠେଇ ଦେଉ।
ଆଚ୍ଛା, ତ ମାନେ ଯେତେବେଳେ ନୂଆ ନୂଆ ପିଲା ବି ଜଏନ୍ କଲେ, ଯେବେ ବି ଜଏନ୍ କରିପାରିବେ ସେମାନେ ଆପଣଙ୍କ ସହିତ, ଯେବେ ବି ଜଏନ୍ କରିବେ ସେବେ ବି କିଛି ଶିଖିବା ପାଇଁ ନୂଆ ନୂଆ ପାଇବେ।
ସବୁ ଶିଖିବା ପାଇଁ ନୂଆ ପାଇବେ। ଏବେ ତ ମହେଶ୍ୱରରୁ ଆମେ ପାସ୍ତା ଆଉ କୁକିଜ୍, ବାରାଣସୀରୁ କୁକିଜ୍, ଏଇସବୁ ଟ୍ରେନିଂ ନେଇକି ଏବେ ଫେରିଲୁ। ଯେହେତୁ ଆଉ ଗୋଟେ ପାସ୍ତା ୟୁନିଟ୍ ବି ଆମର ହେବାକୁ ଯାଉଛି, କାହିଁକିନା ଜିରୋ ମଇଦା, ଜିରୋ ଅଟା, ସବୁଥିରୁ ଖାଲି ମିଲେଟ୍ର ପାସ୍ତା ଚାଉମିନ ପିଲାମାନେ ଖାଇବେ।
ଆଚ୍ଛା, ତ ତାର ସେ ଯୋଉ ପିଲାମାନଙ୍କର ମେନଲି ଥାଏ କି ଆମର ଜିଭର ଟେଷ୍ଟଟା ଟିକେ ରହୁ, ତ ସେଇଟା ଏକ୍ଜାକ୍ଟଲି ସେମ୍?
ଏକ୍ଜାକ୍ଟଲି, ତାଠୁ ଆହୁରି ବେଟର ଟେଷ୍ଟ ମିଲେଟ୍ରେ ହେଉଛି, କାହିଁକିନା ପିଲାମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି ଚାଉମିନ ପାଇଁ, ସେଥିରୁ ଜାଣୁଛି ଯେ ମଇଦାଠୁ ଏଇଟା ବେଟର ଟେଷ୍ଟ।
ତ ଏବେ ଯଦି ଯୋଉ ଟାଇମ୍ରେ ତ ଷ୍ଟଲ୍ସ ଲାଗେ, ଯେତେବେଳେ କିଛି ମେଳା ଲାଗେ, ସେତେବେଳେ ତ ଆପଣଙ୍କ ଷ୍ଟଲ୍ସ ଲାଗିଥାଏ, ମାନେ ତ ବାକି ଟାଇମ୍ରେ ଆପଣ କେମିତି ଲୋକମାନଙ୍କୁ ଡେଲିଭର କରନ୍ତି? ମାନେ ଅନଲାଇନ୍ ବାଲା ଇଏ ହୁଏ ନା ଆପଣଙ୍କର ନିଜର
ଆମର ନିଜର କ୍ୟାଫେ ତ ପରମାନେଣ୍ଟ ଅଛି କଳିଙ୍ଗ ଷ୍ଟାଡିୟମରେ। ତାପରେ ଅନଲାଇନ୍ ବି ଆମର ସ୍ୱିଗି, ଜୋମାଟୋ ବି ଆଡ଼୍ ଅଛି। ସେଥିରେ ଅନଲାଇନ୍ ଡେଲିଭରି ବି, ବାହାର ଅର୍ଡ଼ର ଗୁଡ଼ାକ ବି ଯିଏ ଦିଅନ୍ତି, ସେଗୁଡ଼ାକ ବି ଆମର କଭରେଜ ହୁଏ।
ଯେମିତି ଡ୍ରାଏ ବାଲା ଜିନିଷ କହିଲେ, ସେଇଟା ଆମର ବାହାରୁ, ମାନେ ଇନ୍ the sense କି ଆପଣଙ୍କର ଓଡ଼ିଶା ବାହାରକୁ ବି ଯାଏ?
ଅଲ୍ ଓଡ଼ିଶା ସପ୍ଲାଇ ତ ଆମର ଅଛି। ଗୋଟେ ସୁଭଦ୍ରା ଶକ୍ତି ବଜାର ବି ଅଛି, ସେଇଠିକି ବି ଆମର ସପ୍ଲାଇ ଯାଏ। ତାପରେ ଯିଏ ବି ଧର ହାଇଦ୍ରାବାଦ ହେଲା, ମୁମ୍ବାଇ ହେଲା, ସେମାନଙ୍କର ବି ମୁଁ କୋରିଅରରେ ସପ୍ଲାଇ କରେ। ନହେଲେ ଯଦି କାହାର ବଲ୍କରେ ଅର୍ଡ଼ର ଆସେ, କ୍ୱିଣ୍ଟାଲ କ୍ୱିଣ୍ଟାଲ, ତା ବି ଟ୍ରେନରେ କୋରିଅର କରିକି ବି ସପ୍ଲାଇ କରେ।
ଆଚ୍ଛା, ମାନେ ଯେମିତି ଆପଣ ଯେମିତି ହୋଲସେଲିଂ।
ହୋଲସେଲିଂ।
ତ ଏଇଟା ରିଟେଲରେ ବି ଚାଲେ, ଆପଣ ହୋଲସେଲିଂରେ ବି ଚାଲେ?
ବିଲକୁଲ।
ତ କୋଉ ଜାଗାରେ, ମାନେ ଓଡ଼ିଶାର ବାହାରୁ ଆପଣଙ୍କର କୋଉ ଜାଗାରୁ ବେଶୀ ଅର୍ଡର୍ସ ଆସେ?
ମ୍ୟାକ୍ସିମମ୍ ଅର୍ଡ଼ର ତ ଦିଲ୍ଲୀରୁ ଆସେ, ଦିଲ୍ଲୀରୁ, ହାଇଦ୍ରାବାଦରୁ ବି ଅର୍ଡ଼ର ଆସେ। ମୁମ୍ବାଇରୁ ଆମର ଗୋଟେ ମିଲେଟ୍ ଛତୁଆ ହୁଏ, ଯେଉଁଟାକି ବମ୍ବେରେ ଥାଇକି ବି ସିଏ ଆମର ଛତୁଆ ଏଇଠୁ ନେଇକି ସେ ଖାଆନ୍ତି।
ଆଚ୍ଛା, ମେନଲି ଯୋଉ ଲୋକମାନେ ଓଡ଼ିଶାର ବାହାରେ ରୁହନ୍ତି, ସେଇମାନଙ୍କର ଅର୍ଡର୍ସ ଗୁଡ଼ାକ ବେଶୀ ବଲ୍କରେ ଆସେ, ଯୋଉ ଯୋଉ ଜାଗାରେ ବେଶୀ ଲୋକ, ଓଡ଼ିଆ ଲୋକମାନେ ଅଛନ୍ତି।
ବିଲକୁଲ।
ତ ଟାଇମ୍ ସହିତ ଆପଣଙ୍କର ଇଚ୍ଛା ଅଛି ଯେ ମାନେ ଇଣ୍ଡିଆ ବାହାରକୁ ବି
ସପ୍ଲାଇ କରୁ।
କରିବେ?
ଏବେ ବି କରୁଛୁ। ଫିର୍ ଆହୁରି ବି ଅଧିକ କରିବାକୁ ଆହୁରି ପ୍ଲାନିଂ ଚାଲିଛି। ସବୁବେଳେ ନ୍ୟୁ ରେସିପି ଆମର ଆମେ ଟ୍ରାଏ କରୁଛୁ, କେଉଁଟା ବହୁତ ସମସ୍ତଙ୍କୁ ଭଲ ହେବ। କାଲି ବି ଗୋଟେ ରେସିପି ଆମେ ଟ୍ରାଏ କରିଛୁ ଯେ ଭାନିଲାର, ଯେମିତି ଆମର କ୍ଷୀର ଗଜା ହେଲା, ମିଲେଟ୍ ତା ସହିତ ଭାନିଲା ଫ୍ଲେଭର ଦେଇକି ଆମେ କରିବୁ। ସେଟା ଲୋକଙ୍କୁ ଆଗ ଟେଷ୍ଟିଂ ଦେବୁ, ଲୋକଙ୍କ ଫିଡ଼ବ୍ୟାକ୍ ନେବୁ, ତାପରେ ଆମେ ସେଟା ପୁଣି ମାର୍କେଟକୁ
ଆମମାନଙ୍କର ଛେନା ଗଜା ହେଲା, ସେଗୁଡ଼ାକ କେକ୍ ଠାରୁ କେତେ, ମାନେ ତାର ଟେଷ୍ଟ, ତାର ହେଲ୍ଥ ବେନିଫିଟ୍ ଏଇ ଯେଉଁ ମାର୍କେଟରେ ମିଳୁଥିବା କେକ୍ ଠାରୁ କେତେ ଅଧିକ। ତ ସେଇଟା ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି, ଯେଉଁ ଟାଇମ୍ରେ ସବୁବେଳେ ଡକ୍ଟର୍ସ କହୁଛନ୍ତି କି ହେଲ୍ଦି ଖାଅ, ଯେତେବେଳେ ପିଲାମାନେ ବି ହେଲ୍ଥ କନସିୟସ୍ ହେବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍ରେ ଆପଣ ଆମମାନଙ୍କୁ, ମାନେ ଆପଣଙ୍କର ବି ବେନିଫିଟ୍ ହେଉଛି, ତା ସହିତ ସହିତ ଆପଣ ସମାଜ ପାଇଁ ବି ସେତିକି ବେନିଫିଟେଡ଼ ବାଲା କାମ କରୁଛନ୍ତି। ଆମେ ଆଶା କରୁଛୁ କି ଆପଣ ମାନେ ଯେଉଁଟା କରୁଛନ୍ତି ଆହୁରି ଆଗକୁ କରନ୍ତୁ, ଆପଣଙ୍କୁ ଦେଖିକି ଆହୁରି ଲୋକମାନେ ଇନ୍ସପାୟାର ହୁଅନ୍ତୁ। ଆଣ୍ଡ ଆମେମାନେ ରିଏଲି ବହୁତ ଖୁସି ଯେ ଆମେ ଯେଉଁଟା ଶୁଣିଲୁ ଆପଣଙ୍କ ମୁହଁରୁ କି ଏଇ ସ୍କିମ୍ଟା କେବଳ କାଗଜରେ ରହିନି, ଆସି ଗ୍ରାଉଣ୍ଡ ଲେଭେଲରେ କାମ ହେଉଛି ଆଣ୍ଡ ତାର ବେନିଫିଟ୍ ଆପଣ ସହିତ ଆପଣ ଏତେ ଲୋକ ବି ପାଉଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ଆମେ ଆଶା କରୁଛୁ କି ଯେଉଁମାନେ ଚାହୁଁଛନ୍ତି ଏବେ ଲାଇନ୍ରେ ଆସିବା ପାଇଁ, ସେମାନେ ଆପଣଙ୍କ ଠାରୁ ବି ଏଇ ଦିନ ଆମ ଏଇ ପଡ଼କାଷ୍ଟ ଥ୍ରୁରେ ସେମାନେ ଜାଣନ୍ତୁ କି ଏତିକି ମାନେ କିଛି ଡିଫିକଲ୍ଟ ନୁହଁ, ଯଦି ଇଚ୍ଛା ଅଛି ତାହେଲେ ଏଇଟା ଇଜି। ସରକାର ସେତିକି ଇଜି କରିଦେଇଛନ୍ତି ଯେ ଆପଣମାନେ ତା ସହିତ ଯୋଡ଼ି ହେଇକିରି ନିଜର ବି ଇନକମ୍ କରିପାରିବେ। ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ। ଆଣ୍ଡ ଆମେ ଆହୁରି ଆପଣଙ୍କୁ ଶୁଭକାମନା ଦେଉଛୁ କି ଆପଣ ଆଗକୁ ଆଉ ବହୁତ ଆପଣଙ୍କର ବିଜନେସ୍ ବଢ଼ାନ୍ତୁ ଆଣ୍ଡ ତା ସହିତ ସହିତ ଗ୍ଲୋବାଲି ଯାଆନ୍ତୁ ଆଉ ବହୁତ ସାରା କ୍ୟାଫେଜ୍ ବା ଅଲଗା ଅଲଗା ଜାଗାରେ ବି ଖୋଲନ୍ତୁ। ଧନ୍ୟବାଦ ମ୍ୟାମ୍, ଓଡ଼ିଶା ଟକ୍ସକୁ ଆସିଥିବାରୁ।
Thank you ma'am, ଏତିକି କହିବାକୁ ସୁଯୋଗ ଦେଇଥିବାରୁ thank you.
Thank.